ଆଉ ଜୋରଦାର ପୁରା ଲାଲ ଚକ ଚକ ମସଲା ଦେଖାଯାଉଛି। ସିଆଡ଼େ ରଞ୍ଜି ତାର ମଟନ୍ ତାର କିମା କରିବା ଆରମ୍ଭ କରିଦେଇଛି। ମଟନ୍ ଟୋଟାଲି ପୁରା କିମା କିମା ସବୁ ହେଇଯାଇଛି, ବର୍ତ୍ତମାନ ପଡ଼ିବ ଏବେ। ମଟନଟା ପଡ଼ିଲା।
ଭଲ ଏଇ ଜାଗା ଭିତରେ ଅଛି।
ହଁ, ଭଲ କିରି ଅଛି, କଣ ସେମିତି ରହୁଥ। ମଟନଟା ଆମର କିମା ପଡ଼ିଗଲା।
ପୁରା ଗୋଟେ ପିସ୍ ଅଛି।
ଆଉ ଗୋଟେ ହାତ। ଜୟ ଶ୍ରୀରାମ ସାଙ୍ଗମାନେ, ଶୁଭ ସକାଳ ସାଙ୍ଗମାନେ। ଆଜିର ନୂତନ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜି ହେଉଛି ମଟନ ଘାଣ୍ଟିଆ। ଆମର ଭୋଜି ହୁଏ, ମଟନ ଘାଣ୍ଟିଆ ହୁଏ କଦବା କ୍ୱଚିତ, କିନ୍ତୁ ଆଜି ମଧ୍ୟ ପ୍ଲାନିଂ ଥିଲା ଯେ ମଟନ ଘାଣ୍ଟିଆ ବହୁତ ଦିନ ହେଲା ହେଇନି, ତା ପାଇଁ ମଟନ ଘାଣ୍ଟିଆ ହେଲା। ତ ଇଏ ହେଉଛି ଆମର ଏଇ ଜାଗାଟା ହେଉଛି ଆମ ବିଲ ପାଖରେ। ଏ ବଢ଼ିଆ ଜାଗାଟା। ଏ ଜାଗାରେ ଆଗରୁ 2 ବର୍ଷ ପୂର୍ବରୁ କଣ୍ଟିନ୍ୟୁ ମାନେ କ'ଣ କଲା ମାସକରେ 20ଟା ଭୋଜି ହୁଏ ଏଇ ଜାଗାରେ। ଯାଉ ଆଗ ଏ ବର୍ଷରେ ଏଇଟା ପ୍ରଥମ ଭୋଜି ଏ ଜାଗାରେ। ଆଉ ଏଠି ଥରେ ଆରମ୍ଭ ହେଲା ମାନେ କଣ୍ଟିନ୍ୟୁ ହିଁ ଚାଲିବ। ଚାଲନ୍ତୁ, ବର୍ତ୍ତମାନ ଆମର ପରିବା କାଟିବା ଖୋଲା ହେଇଯାଇଛି ସବୁ ଯାକ। ଆଳୁ ଆଉ ସାରୁ ଏଗୁଡ଼ା ଏବେ ବଗ କାଟିବ, ମଉସା ତାର ଏଠି ଚୁଲି ଲଗେଇବ। ମଉସା, ଚୁଲିଟା ରେଡ଼ି କରିଦେଲୁ ଟିକେ ଇଟା ଫିଟା ଦେଇକିରି। ତାର ବାବୁ ତାର ଯାଇଛି ହାଣ୍ଡି ଏଗୁଡ଼ା ସବୁ ଆଣିବାକୁ। ଆଣିଲା ପରେ ଆମର ଏଠି ଭାତ ବସେଇଦେବା, ସେ ତାର ବଗ ତାର ପରିବା ଏଗୁଡ଼ା ଆଳୁ ସାରୁ ଏଗୁଡ଼ା ସବୁ କାଟିବ। ବର୍ତ୍ତମାନ ଚାଲନ୍ତୁ, ରୋଷେଇଟା ଆମର କେଉଁ ପ୍ଲାନିଂରେ ଚାଲିବ। ମଟନ୍ ଘାଣ୍ଟିଆ ପୁରା ଜବରଦସ୍ତ ହେବ। ଆମର ମଉସା ଆଜି ଘାଣ୍ଟିଆ, ମଟନ୍ ଘାଣ୍ଟିଆ। ମଉସା ତାର ରସୁଣ ଛଡ଼େଇଲାଇ ଆଉ ସୁନୀଲ ମୁଇ ରସୁଣ ତା ଦାୟିତ୍ୱ। ତାହେଲେ ରସୁଣଟା ଟିକେ ଭଲ କରି ଚଢ଼ାଇବା ଦରକାର ଚୋପା, କାରଣ ଗ୍ରାଇଣ୍ଡିଙ୍ଗ ମରା ହେବନି ଏଠି। ହେମଦସ୍ତା ଯେଉଁ ଆସିବ, ହେମଦସ୍ତାରେ ଛେଚା ହେବ। ହଁ? ଆଉ ମଉସା, ଭୋଜିଟା କ'ଣ ଆଜି କିନ୍ତୁ ବଢ଼ିଆ ହେବ ନା ମାନେ ଖରାପ ହେବ?
ଆଜି ମଟନ ଭୋଜି ହେଇଛି, ଆଜିଟା ଭଲ ହବ, ଫିଷ୍ଟଟା ହବ। ଆଜି ବି ଭଲ ଲୋକ ବି ଅଛନ୍ତି ଆଜିର ଫିଷ୍ଟରେ। ପାଗ ବି ଭଲ ଅଛି ଆଜି।
ପୁରା କୋହଲିଆ ପାଗ ନାଇଁ କ'ଣ?
କୋହଲିଆ ପାଗ ଆଜି।
ତା ସକାଳୁ ଯେଉଁ ଝିପି ଝିପି ହେଲା, ମୁଁ କହିଲି ଆଜି ଭୋଜି ହେଇପାରିବନି। କ'ଣ କୋଉଠି କରିବା ରୋଷେଇ, ଜାଳ କୋଉଠି ଆଣିବା?
ମୁଁ ବା ସେଇଆ ଭାବିଲି, ମୁଁ କହିଲି
ଯାହା ଜାଳ ଆମେ ଯାହା ଏଇଠୁ ଯାଇକିରି ଆଣିଲୁ ମାଧେଇ ମଠରୁ ଜାଳ ଏତିକି ଯାଇକିରି ଆଣିଛୁ ଗୋଟେ ଗୋଟେ ଗୋଟେଇକିରି।
ହଁ, ମାଧେଇ ମଠରୁ ଗୋଟେଇକି ଆଣିଲୁ। ଆଉ ମୁଁ କହିଲି ଜାଳଟା ଥୋଇ, ମୁଁ କହିଲି ଜାଳ
ସେ କହୁଛନ୍ତି ଆକୁ ଛଡେଇବାକୁ ପୁରା ଏମିତି।
ଟୋଟାଲ ଛଡ଼େଇ ଦିଅ ଚୋପା।
ରଖିଦେଇଛନ୍ତି ଚୋପା।
ହଉ।
ଏଇ ଚୋପା ରଖ।
ମଉସା, ରୋଷେଇ କର।
ହଁ। ରୋଷେଇ କଣ ମୁଁ ଜାଣିଛି, ମୁଁ ଚୁଲି ଫୁଲି ନଗେଇ
ଆଉ? ତୁ ଖାଲି ଖାଇ ଜାଣୁଛୁ।
ଖାଇବା କଣ, ସମସ୍ତେ ଖାଇବେ, ମୁଁ ଖାଇବି।
ତୁ ରୋଷେଇ ଫେରେ ତୁ ଯୋଉଠି ଚାକିରି କରିବାକୁ ଯିବୁ, କ'ଣ କରିବାକୁ, ତୋ ରୋଷେଇ କଲେ କହିସିଥିଲେ ନା ରୋଷେଇ କରିବୁ?
ମୁଁ ରୋଷେଇ ଯୋଉ
ବାହାରେ ଯୋଉଠି ଯାଇ ଚଳିବୁ। ହାତ ସେଠି ହାତ ରୋଷେଇ ଦବ।
ହଁ, କ'ଣ କରିବୁ?
ରୋଷେଇ କଲେ ଖାଇବୁ, ନହେଲେ ଉପାସ ପକେଇଦେବେ ସାଙ୍ଗସାଥି।
ହଁ।
ଛାଡ଼ିବେନି।
ନହେଲେ ଧର ପାଳି ପଡ଼ିବ ସପ୍ତାହକୁ ଯେତେ ଜଣ ଅଛ, ଜଣେ ଦିନେ ଦିନେ ରୋଷେଇ ହବ, ତୁ କ'ଣ କରିବୁ ସେଠି?
ମୁଁ ଜାଣିଛି ଡାଲି ଭାତ କରିଦେବି, ଆଉ କିଛି ଜାଣିନି।
ଆଉ ଜାଣିନୁ? ଡାଲି ତ କରିପାରିବୁ ତ ନା? ସିଏ ବି ଡାଉଟ୍।
ନା, ଡାଲି ଭାତ କରିଦେବି, ଆଉ ଚିକେନ ମାଛ ଭାତ ମୁଁ ସେଗୁଡ଼ା ଜାଣିନି।
ଜାଣିନୁ, କିଛି ଜାଣିନୁ, ଖାଲି ଡାଲି ଭାତ।
ହଁ, ଡାଲି।
ନହେଲେ କହୁନୁ ମୁଁ ଭାତ ତ ବସେଇଦେବି, ଆଳୁ ପକେଇଦେବି, ଚକଡ଼ି ଖାଇଲି ନା କ'ଣ?
ହଁ।
ହଁ, ହଉ, ଗେହ୍ଲା ପୁଅ। ହଁ, ବସା। ମଉସା ଆମର ଫାଷ୍ଟ ଚୁଲି ଲଗେଇଲା। ବର୍ତ୍ତମାନ ଆମର ଭାତ ମୁଁ ଗାଧେଇନି, ସେ ଅଧୁଆ ମୁହାଁ ହେଇ ଚୁଲି ଲଗେଇ ପାରୁନି। ଆଉ ଚୁଲିଟା ଲଗା ଲଗା। ବର୍ତ୍ତମାନ ଆମର ଭାତ ବସିବ। ଆମର ସବୁ ପିଲା ଆସି ଉପସ୍ଥିତ ହେଇସାରିଛନ୍ତି। ଆଉ ଖାଲି ଅଦା ରସୁଣ ପେଷ୍ଟ ରହିଲା, ସେ ଖାଲି ଗଦା ତାର ଯିବ, ପେଷ୍ଟ କରି ନେଇକି ଆସିବ। ଗଦା ତ ସେଇ ଏଇ କାମଟା ରହିଲା, ତ ନେଇଯା ଘରକୁ, ପେଷ୍ଟ କରି ଆଣେ। ଆଉ ବଗ ଯାଉ ଆଳୁ କାଟିକିରି ସାରୁ କାଟୁଛି, ତାପରେ ଆରମ୍ଭ କରିବ ପିଆଜ କଟା। ଆଉ ପିଆଜ କଟା ସରିଲା ପରେ ତା ଆମର ଭାତ ଏଠି ହାଣ୍ଡି ବସି ସାରିଛି, ଚାଉଳ ପଡ଼ିବ। ନର୍ଗିସ୍ ଚାଉଳ ନା ମଉସା?
ହଁ, ନର୍ଗିସ୍ ଚାଉଳ।
ତୁ ତ ନର୍ଗିସ୍ ଚାଉଳ ତ ପୁରା ପସନ୍ଦ। ପସନ୍ଦ ନୁହେଁ କି?
ନର୍ଗିସ୍ ଚାଉଳ ପୁରା ଏମିତି ପସନ୍ଦ, ମାନେ ଏମିତି ଭାତ ମୁଁ ଖାଇବି।
ହଁ?
ଆଉ ସେ ଯୋଉ ଡିଲର ଚାଉଳ, ଯୋଉ ଘରେ ଚାଉଳ ଫୁଟେଇଦେଲା ବେଳକୁ ସେ ଭାତ ଯେମିତି ଟାଣ ହଉଛି, ସେଗୁଡ଼ା ଖାଇ
ତୋ ଯାଉନି, ତୁ ନଳିରେ ଯାଉନି ନାଇଁ?
ଯାଉନି।
ତୋର ପୁରା ଦରକାର ସଫ୍ଟ ଭାତ।
ହଁ।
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 ଗୋଟେ ପତରେ ପତରେ ଗେମ୍ଫା ତୁ ମାନେ ମାରିବୁ, ସେଇଟା ଯେପର୍ଯ୍ୟନ୍ତ ଫୁଲ ଫିଲ୍ ନ ହେଇଛି।
ଖାଇବା ଟିକେ କମେଇଦେବ ଆଣିକି ନା, କାଇଁ ଅଧିକ ବହୁତ।
ମଉସା, ଆମର 1.5 କିଲୋ ଚାଉଳ ହେଇଛି, ଅଣ୍ଟିବ ତ?
ହଁ। 1.5 କିଲୋ ଚାଉଳ ମାନେ ଅଣ୍ଟିବନି ମାନେ କଣ ହେଇଛି? କେତେ ଜଣ ହେଇଛି?
ମଉସା ଅଣ୍ଟାର ଅଣ୍ଟିବ ତି?
ଅଣ୍ଟିବନି କଣ ହେଇଛି? କେତେ ଜଣ 10 12 ଜଣ ମେମ୍ବର, 1.5 କିଲୋ ଚାଉଳ ଜଣିକିଆ 100 ଲେଖା ହେଲେ କଣ ହଉଛି?
ମୋର doubt ଅଛି। ତୁ କେତେ ଖାଇବୁ?
ମୁଁ ଆଉ ଅଧିକା ଖାଉଥିଲି ଆଗରୁ, ଏବେ ଆଉ ଅଧିକା ଖାଉନି।
କାଇଁ ଡରୁଛୁ?
ଡରୁଛି, ଅଧିକା ବହୁତ ହେଲା ବେଳକୁ ଉଠିବା ଟିକେ ଭରା ଦେଇକି ଉଠିବାକୁ ପଡୁଛି।
ଉଠିବାକୁ? ହଁ।
ଆଁ? କନେକ୍ସନ ହେଇଛି ଆଜି, ରାଜେଶ ଭାଇ ଦେଇଛି 500 ଟଙ୍କା। ଆଉ ପିଣ୍ଟୁ ଭାଇ କ'ଣ ତାଙ୍କ ଦେଇଥିବେ।
ମୁଁ ତ ମୂଳରୁ ଫିଷ୍ଟରେ ନାହିଁ, ମୁଁ ଦେବି କଣ ପାଇଁ? ତୁ ମନିଟର ହେଇଛୁ ମୋ ନା। ମୁଁ ଆଇଥିଲି ରାଜେଶ କତିକି ବୁଲିବାକୁ।
ଆଉ କିଏ ଦେଇଛି ନ ଜାଣିଛି, ମୁଁ ଜାଣିନି। ରାଜେଶ ଭାଇ ତାର ଆଜି ମନିଟର ହେଇକି ମତେ ସକାଳୁ ଫୋନ କରି ଡାକିଲା, ମୁଁ ଆଇଲି। କହିଲା ଚାଲ ଯିବା ମଟନ ପାଇଁ। ମୁଁ କହିଲି ମଟନ ପାଇଁ ମାନେ ମତେ ମଟନ ଶୁଭା ହେଲା, ପାଣି ମଟନ।
କହୁଛି ମୁଁ ଯିବିନି ହେଲା। ମୁଁ କହିଲି ଯିବୁନି କ'ଣ? କହୁଛି କ'ଣ ପାଣି ମଟର ଆଣିବ ଇଏ ଇଠୁ ନା କ'ଣ ଏ ନୁହଁ?
ହଁ, ମୁଁ କହିଲି ପାଣି ମଟନ ନା କି ମଟନ? କହିଲା ନାଇଁ ମଟନ ଆସିବ। କହିଲି ମଟନଟା କ'ଣ କରିବୁ, ମଟନ କଥା କହିଲୁ ତୁ? କହିଲି ନାଇଁ, ମୁଁ କହିଲି କ'ଣ କରିବେ ମଟନ ଆଣିବ କ'ଣ ଫିଷ୍ଟ?
ଭାବିନଥିଲୁ କେବେ?
କହିଲା ଫିଷ୍ଟ ମଟନ। ମୁଁ କହିଲି ଫିଷ୍ଟ କ'ଣ ମଟନ ଇଏ ଖାଇବେ 10-15 ଜଣ, ଏଠି ଘାଣ୍ଟିଆ କଲା ବେଳକୁ ହଉନି, ଇଏ ମଟନ କିଲେ ଆଣି 10-12 ଜଣଙ୍କୁ ଦେବୁ ଖାଇବାକୁ। ମୁଁ ସେଇଆ ଭାବିଲି। କହିଲେ ସେ ଡାକୁଛି ଚାଲ ଯିବା ମଟନଟା ନେଇ ଆସିବା। ମୁଁ ଯାଇ ମଟନ ଆଣିଲି। ମୋତେ ଏଇଆ କହିଲା, ଏତିକି ଏତିକି ଜଣ ମେମ୍ବର ଅଛନ୍ତି ଆଉ ତୁ ରହିବୁ।
ପକା ଏଇ ସେଠୁ ଧରିକି।
ଖେଳିକି ପକଉନୁ।
ହଁ, ନଷ୍ଟ ହବ।
ଆସିବୁ
ଆରମ୍ଭ ହେଇଲା ଆମର, ଚାଉଳ ପଡ଼ିଗଲା। ହଁ, ମଉସା। ମଉସା, ଯୋଉ ମଟନ ଘାଣ୍ଟିଆ ତୁ କେବେ ଖାଇ ତୋ ଜୀବନରେ?
ମୋ ଜୀବନରେ ମୁଁ ମଟନ ଘାଣ୍ଟିଆ କେବେ ଖାଇନି, ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଖାଇବି।
ହଁ, ତ ସ୍ୱାଦ ଅନୁଭବ କରୁ କେମିତି ଲାଗୁଛି?
କେମିତି ଲାଗୁଛି, କେମିତି?
ଆଉ ମଉସା, ପବନ ଜୋର ବାଡ଼େଇଲା ଏଇଠି। ଏଠି ତଥାପି ପୁରା ସନ୍ଧି ଜାଗାଟା, କନ୍ଦି ଜାଗା, ପବନ ଧରୁନି, କିନ୍ତୁ ପବନ ଯୋଉ ବାଡ଼େଇଲା, ଏଇ ଯୋଉ ମେଘୁଆ ମେଘୁଆ ପାଗ।
ଏ ଯୋଉ ବାଉଁଶ ଗୁଡାକ ଯୋଉ ପବନରେ ସବୁ ବାଜୁଛି।
ବାଉଁଶ ଗଛରେ ବାଜୁଛି ନା ଆଡ଼େ କଣ ତଳେ ହଉଛି?
ବାଜିଲା ବେଳକୁ ଧୂଆଁ।
ନାଇଁ, ଯଦି ପବନ ହେଲା, ଜୋର ହେଲା, କଣ
ଯଦି ପବନ ହେଲା, ମୁଁ କଣ କରିବି, ଗାମୁଛା ଅଛି ପାଖରେ, ଗାମୁଛାକୁ ଧରିକି ହାଣ୍ଡି ଧରିକି ଗଙ୍ଗା ଘରେ ଦେଇକି।
ଏଇ ଯୋଉ ଇଏକୁ ଭାତ ହାଣ୍ଡି ମଟନ ଫଟନ ଯଦି ଛାଡ଼ି ଦେଇ ପଳେଇବା।
ମଟନ ଯଦି, ମଟନ ତ ମେନ୍ ଜିନିଷ, ତାକୁ ଆଗେ ନେଇକି ଯିବାକୁ ପଡ଼ିବ, ଭାତ ନହେଲେ।
ମୁଁ କହିଲି ନେଇ ଛାଡ଼ି ଦେଇ ପଳେଇବ ତାକୁ। କହିଲି ଖାଲି ଭାତ ହାଣ୍ଡି ନେଇଯିବୁ, ମଟନ ଛାଡ଼ି ଦେଇଯିବୁ।
ଭାତ ହାଣ୍ଡି ଥରେ ମଟନ ନେଇ ପଳେଇବ। ମଟନ ହେଲେ 700 ଟଙ୍କା, ଭାତ ଚାଉଳ ତ 100 ଟଙ୍କାରେ ହେଇଯିବ। ମଟନ ଏଇନା 700 ଟଙ୍କା ଏଇନା। ମଟନ ଯଦି ପବନ ହେଇ କୋଉଠି ଗଳି ପଡ଼ି ଧୂଳି ବୁଡ଼ି ହେଇଗଲା, ଆଉ ମିଳିବନି ଏବେ।
ମିଳିବନି। ଧୂଳି ହେଲେ କଣ ଛାଡ଼ିବୁ ତ? ଧୋଇକି ଇଏ କରିବ ନା ତୁ ଛାଡ଼ିବୁ?
ଆଉ ଟେଷ୍ଟ ଆସିବ, ବାଗ ଲାଗିବ। ସମସ୍ତଙ୍କର ମନ ଇଏ ହୁଏ, ଇଏରେ ପଡ଼ିଥିଲା, ଧୂଳିରେ ପଡ଼ିଥିଲା, ତାକୁ ଆଣି ପୁଣି ରାନ୍ଧିବେ। ସମସ୍ତ ମନେ ପୁଣି ଅଛି ନା କ'ଣ?
ଆଉ ଭାବନା ସବୁ ଅଛି। ତୋ ଭାବନା କ'ଣ ଅଛି?
ମୋ ଭାବନା କିଛି ନାହିଁ।
ତୋର ଯେମିତି ହେଲେ ଚଳିବ।
ମୋର ଯେମିତି ହେଲେ ଚଳିବ। ରୋଷେଇ ତ ହଉଛି ସବୁଦିନ, ଆଉ ଆଜି କେମିତି ହଉଛି ଦେଖିବା।
ଆଜି ତୁ କରିବୁ, ଆମେ ଛିଡ଼ା
ନା ନାଇଁ, ମୁଁ ତ ଜାଣିନି ରୋଷେଇ, ରୋଷେଇ କରିବି।
କ'ଣ ଜାଣିନୁ? ଜଣେ କିଏ ରୋଷେଇ କ'ଣ ଜାଣେ? କରୁ କରୁ କରେ ନା ଆଉ।
ମଉସା କିନ୍ତୁ ଆଜି ମୁହଁ ଧୋଇଛି ଠିକ୍ ସେ, ନିଆଁଟା ଲଗେଇ ଦେଇଛି ପୁରା, ଚୁଲିଟା ଲଗେଇବାଟା ହଉଛି ମେନ୍।
ଚୁଲିଟା
ଚୁଲି ପୁରା ସାଙ୍ଗେ ସାଙ୍ଗେ ଜଳୁଛି ଚୁଲି।
ପେଟ୍ରୋଲଟା ରଖିଲା ପାଖରେ ବୋଲି ଲାଗିଗଲା।
ଲାଗିଗଲା, ନ ଲାଗିନି।
ଇଏ କୁଟାରେ ନଗେଇଲେ ଲାଗିଲାନି ବା।
ପେଟ୍ରୋଲ ରଖିଦେଲି।
ହେଇବା ଥୁଆ ହେଇଛି। ଏ ରଖିଥା, ସବୁଦିନ ଫିଷ୍ଟ ହଉଥାଉ ଏମିତି କଥା।
ବହୁତ ଦିନ ରହିଲେ, 3-4 ମାସ ଖଣ୍ଡେ ରହିଲେ। ନା, ଗଗନ ମଧ୍ୟ ଟୋଟାଲି ପିଆଜ କଟା ସରିଗଲାଣି। ଛତୁଆ ତାଙ୍କର ବିଲରୁ ଆସିକି ଏଠି ଗାଧେଇଲେଣି। ସରିଲା ତ? ରେଡ଼ି? ହଁ, ଏଥର ବସିବ। ଆଉ ଆଳୁ ଯେଉଁ କିରା ଅଛି, ଆଳୁ ସାରୁ ଟିକେ ଟିକେ ହାଲକା ହାଲକା ଛାଣି ଦେବୁ ନା କ'ଣ?
ହଁ, ନଛଣା।
ମାନେ ବର୍ତ୍ତମାନ ଆମର ଆଳୁ ତେଲ ପଡ଼ିକି ହାଲକାଳିଆ ଭଜା ହେବ। ସେତିକି ପକା, ବାସ୍ ସେତିକି। ଅଧିକ ତେଲ ପଡ଼ିଲେ ସେତିକି ଆଉ ପକେଇ ହେବନି। ବାସ୍ ଚଳା।
ଏଇ ତା ପଛକୁ ନା ଗୋଡ଼ଟା।
ହଁ, ଗଳି ପଡ଼ିବ, ବାସ୍।
ହଳଦୀ ଟିକେ ଇଏ ଦବ।
ନା, ହଳଦୀ ପଡ଼ିବ ତ ମୁଣ୍ଡ କାମ କରୁନି।
ହଳଦୀ।
ହଁ, ପିଣ୍ଟୁ ହେଇଛି ବର୍ତ୍ତମାନ ହେଉଛି ରୋଷେଇଆଳ। ଆଜି ମଟନ ଘାଣ୍ଟିଆର ରୋଷେଇଆଳ ହେଉଛି ପିଣ୍ଟୁ।
ଆଜି ଗୋଟେ ନୂଆ ଷ୍ଟାଇଲରେ ହବ ମେଥଡ଼।
ପିଆଜ ପକେଇଛି ଆଉ କାଶ୍ମୀର ଚିଲି ଟିକେ ମାରିଦେଇଛି।
ଆମେ ତ କଲର ଦବା ନା।
ହଁ, ନା, ଆ ଦେହରେ ଟିକେ ଭାଗ ରହୁଛି, କଲର ଭାଗ।
କ'ଣ କରିବା ଆଉ? ଆଉ ଆମେ ତ ସ୍ତ୍ରୀ ଲୋକ ନୁହଁ ନା ବାଟିକି କଞ୍ଚା। ଏଇ ଯାଉଛୁ କୁଆଡ଼େ? ଜଲ୍ଦି ଆ।
ତୁ ରଖିଲୁ ତ ଆର ଛୁଙ୍କ ମାରିବା ପାଇଁ ତେଲ ଟିକେ?
ନା, ସବୁ ପଡ଼ିଯାଇଛି।
ତେଲ ଅଛି।
ହଁ, ହଉ ଠିକ୍ ଅଛି। ମଉସା ତାର ଚୁପଚାପ ହେଇଛି, ତାର ଚଲେଇଛି, କେବଳ ଖାଲି ଜାଳ ଜଳଉଛି, ଆଉ କିଛି କାମ ନାହିଁ।
ପୁରା ନାତି କହିଲି ତୋତେ ସରୁଆ।
ଆଉ କିଛି ନାହିଁ, ଟିକେ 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 ଖାଲି ଜାଳ ପୁରଉଛି।
ଏଇଠି ରଖ।
ହଁ।
ପାଖରେ ରଖ, ଦରକାର ହେଲେ ପୁରେଇବୁ କହିବ।
ପକା। ଆମର ପିଆଜ ସମ୍ପୂର୍ଣ୍ଣ ଜରି ଯାଇଛି, ଏବେ ମସଲା ପଡ଼ିଲା, ଅଦା ରସୁଣ ପେଷ୍ଟ ପଡ଼ିଲା।
ଜଷ୍ଟ ଟିକେ ସେ ପାଣି ଦେଇକି ହଲେଇକି ତା ଦେହରେ।
ମୁଁ ସେଠି ପାଣି ଦେଲୁ, ଟିକେ ନେଉ ଦେ, ଟିକେ ନେଉ ଦେବୁ।
ଅଦା ରସୁଣ ଟିକେ ଖାଲି ଇଏ ବିନା ପାଣିରେ ଟିକେ ଫେଣ୍ଟି ହେବା ଦରକାର, ଜରିବା ଦରକାର କହୁନୁ।
ନ ଜରିଲେ ବା ସେଟା ସ୍ମେଲ୍ ରହିବ। ଜାଳ ପୁରା କମେଇ ଦେବୁ ହେଲା।
ସେଇ ଠିକ୍, ସେଇ ଯେଉଁ ମୋଟା ପଡ଼ିଛି ଠିକ୍, ଧୀରେ ଧୀରେ ଜଳିବ ଗୋଟେ ଜାଳ। ଆବଶ୍ୟକ ପଡ଼ିଲେ ସେ କରେ କରିଦେବ ଛୋଟ ଛୋଟ ଆଉ ବାସ୍।
ରାଗ ସମସ୍ତେ ଖାଉଛୁ?
ହୁଁ।
କଞ୍ଚା ଲଙ୍କା ଦିଟା।
ମସଲାରେ ଏବେ ଟମାଟର ଜଷ୍ଟ ପଡ଼ିଛି, ଆଉ ଆଡ଼େ ମସଲା ପୁରା ଜୋରଦାର, ପୁରା ଲାଲ ଚକ୍ ଚକ୍ ମସଲା ଦେଖାଯାଉଛି। ସିଆଡ଼େ ରଞ୍ଜି ତାର ମଟନ୍ ତାର କିମା କରିବା ଆରମ୍ଭ କରିଦେଇଛି। ତା ଦାୟିତ୍ୱ ଦିଆହେଲା। ଇଏ ବଗକୁ କୁହାହେଲା କରିବା ପାଇଁ, ବଗ ତାର କଲାନି।
ପଦାରେ କାଇଁ ରଖୁଛ? ସେ ଯୋଉ ଜରି ବାହାରିଲା, ସେ ଜରି ଡାଇରେକ୍ଟ ସେ କାଟିକି ଡାଇରେକ୍ଟ ପୁରେଇ ଦେବେ।
ଆଉ ଗୋଟେ ଦୁଇଟା ଜରି ଅଛି, ହଁ ବାସ୍। ମଟନ୍ ଘାଣ୍ଟିଆ କରିବା ହେଲେ ନିହାତି କିମାଟା ନିହାତି ଆବଶ୍ୟକ। ଏବେ ବର୍ତ୍ତମାନ ରଞ୍ଜି ପଟାପଟ ସରା।
ମଟନ ପାଖରେ ଲୋକ ଯାଇଥିଲି ଚାଷୀ, ଲୋକ ଜବର କଥା।
ପ୍ରଥମ ଫାଷ୍ଟ ହଳଦୀ ପଡ଼ିଗଲା, ସବୁ ମସଲା ପଡ଼ିଯିବ ପିଣ୍ଟୁ।
ହଳଦୀଟା ଆକ୍ଚୁଆଲି ପଛରେ ପକେଇବା କଥା, କାରଣ ହଳଦୀ ପକେଇଦେବ ମାନେ ଲାଗିବ।
ହଳଦୀ ସରିଲା, ବର୍ତ୍ତମାନ ଚିଲି ପାଉଡ଼ର ପଡ଼ିଲା। ହଁ, କ'ଣ କହିଲୁ?
ମଟନରେ ଖାଲି ଅଦା ରସୁଣ ବାଟିଲା ବେଳେ ଜିରା, ଗୋଟା ଜିରା ବାଟିବାର ଥିଲା।
ତା ଭିତରେ। ହଁ,
ତା ଟେଷ୍ଟ ଟିକେ ଅଲଗା ହେଇଥାନ୍ତା।
ହଁ, ନା ପତ୍ର ଏଇଠି ଆମ ଗଛ କ'ଣ ଅଭାବ ଅଛି? ପତ୍ର ଯିବ କାଟିବାକୁ ଏଇଠି ଯେତେବେଳେ ଚାହିଁବ କ'ଣ ହବ।
ପିଣ୍ଟୁ ରୋଷେଇଆଳ।
ହଁ, ପିଣ୍ଟୁ ଆମର ରୋଷେଇଆଳ ବା।
ଦେଖାଯାଉ ଆଜିର ମଟନ ଘାଣ୍ଟିଆଟା ଟେଷ୍ଟ କେମିତି ହେଉଛି।
ଟେଷ୍ଟ କେମିତି କଣ? ଜବରଦସ୍ତ ଘାଣ୍ଟିଆଟା ହବ ଆଉ ଯିବ ଆଉ ଟୋଟାଲ ବିଶ୍ୱ ବ୍ରହ୍ମାଣ୍ଡରେ କେମିତି ଘାଣ୍ଟିଆ ଖାଇନଥିବେ ଆଉ ବିଶ୍ୱ ବ୍ରହ୍ମାଣ୍ଡରେ। ତା ଦେଖିଲୁ ଆର ମସଲାଟା କୋଉ ଭଳିଆ ହେଇଛି।
ଭଲ କଲରଟା ଆଇଲାଣି ନା।
ଜିରା ଗୁଣ୍ଡ ପକେଇଲେ ବି
ହଁ, ଇଏ ଜିରା ପାଉଡ଼ର ପଇଲା।
ଜିରା, ଗୋଟା ଜିରା ବଟା ହେଇଥିଲେ ତା ଟେଷ୍ଟ ଅଲଗା ହେଇଥାନ୍ତା।
ସେ ବଟା ଜିନିଷ ତ ପୁରା ଟେଷ୍ଟ।
ବାଟଣ ଆଉ ଗୁଣ୍ଡଟା ତାର ବହୁତ ଫରକ, କିନ୍ତୁ ଆମର ବଟାଟା ଭଲ।
ଲଙ୍କା ଗୁଣ୍ଡ ନଥିଲା କି? ଖାଲି କ'ଣ ଲଙ୍କା ଇଏ ଆଣିଥିଲ ବେ?
ଲଙ୍କା ମୁଁ ଭାବୁଥିଲି ବାଟିକି ଆଣି ବାଟି ଦେଇଥାନ୍ତି।
ଆରେ ଲଙ୍କା, ଆରେ ହେଇ ଲଙ୍କା ଦିଟା ଆସିଲା ଦି, ଗୋଟେ କଲର ଗୋଟେ ଇଏ। କାଇଁ ଗୋଟେ ଅଛି ଆଉ ଗୋଟେ କାଇଁ?
କାଶ୍ମୀରଟା ବାହାରି ବାସନା ପଛ ପଟେ।
କାଇଁ?
ଚଢ଼ିଗଲି ମୁଁ। ଏଟା ଟିକେ ନାକୁ ଅଛି।
କାଶ୍ମୀର ଅଧା ପଥରା ଫାଷ୍ଟ ତେଲ।
ହଁ।
ଚଳିବ। ଲଙ୍କା କିଏ ଅଧିକା ଖାଇବ କି?
ଲଙ୍କା ଏଇଠି ନାକ ବାଜେ ଏଇଠି।
ଏଇଠି ଲଙ୍କା ଅଛି, କଞ୍ଚା ଲଙ୍କା।
ଗୋଟା ଲଙ୍କା ପଡ଼ିବ ଯେ।
ବାସ୍, ରଞ୍ଜିତ ତାର ମଟନ ଆଉ ପଟାପଟ ସାରା ରଞ୍ଜିତ, ମସଲା ଆସିଗଲାଣି।
ମସଲାର ତ ବାସ୍ନାଟା ବି ଭଲ ପଳେଇ ଆଇଲାଣି।
କ'ଣ ସିଏ ପିଣ୍ଟୁ କ'ଣ ପକେଇବୁ?
ଜଷ୍ଟ ଡାଲଚିନି ଗୁଣ୍ଡ ଟିକେ।
କ'ଣ ମସଲାରେ?
କଷିଲା ବେଳେ ଟିକେ ପକେଇବ।
ଲାଷ୍ଟକୁ ତ ପଡ଼େ।
ଏଟା ଲାଷ୍ଟକୁ ଦିଆହୁଏ ଇଏ ପାଇଁ। ଏଟା ଟିକେ ଦେଲେ
ଟେଷ୍ଟ ହବା ପାଇଁ ଆଉ ଟିକେ ଟେଷ୍ଟ ହବ। ଆଉ ହାତ ଟିକେ ତମେ କେତେ କର
କ'ଣ ହବ, କାଠ ମସଲା ଯଦି ତମେ ମସଲା କଷିଲା ବେଳେ ଦେଇଦେବ, ସେଗୁଡ଼ା ଟେଷ୍ଟ ତାର ଠିକ୍ ରହିବ। ଯଦି ଲାଷ୍ଟକୁ ଦବ, କ'ଣ ହେଲା ନା ମଟନ ଟେଷ୍ଟଟା କାଠ ମସଲା ନେଇଯିବ। ଯେମିତି ଧନିଆ ପତ୍ର ପକେଇଲେ ଲାଷ୍ଟକୁ ତରକାରୀ ଯେତେ ଟେଷ୍ଟ ଥାଉ ଧନିଆ ପତ୍ର କାଟିଦେବ। କାଠ ମସଲା ଯେତେ ପକେଇବ।
ବାସ୍। ମଉସା, ତୁ ଶିଖୁଛୁ ତ ରୋଷେଇ? କହୁ ମୁଁ ଶିଖିନି, ଏଇଠୁ ଶିଖିଯା। ପିଣ୍ଟୁ କତୁ ରହିକି ଟୋଟାଲ ଶିଖିଯା ରୋଷେଇ। ହଁ ବାସ୍, ଚୁଲି ପାଖେ ତାର ମଉସା ତାର ବଇଛି ଏଠି ରୋଷେଇ ଟୋଟାଲ। କହୁଛି ମୁଁ ଶିଖିନି, ଏଇଠି ସେଇ ଶିଖୁଛି। ହଁ।
ଏଇ ଲୁଣ ତୁ ପକେଇଥିଲୁ, ଲୁଣ ପକା।
ହଁ, ନା, ସେ ଫେରେ ଏଇ ଯେ ଆଳୁରେ ବୋଝେ ଲୁଣ ପକେଇଥିଲା।
ହଁ, ସେ ପକେଇନା, ମୁଁ ସେଥିପାଇଁ ଲୁଣ ତୁ ପକା।
ଆଉ ମିଠା, ଏ ମିଠା ପକେଇଦବା ନା କ'ଣ?
ଆଁ?
ଏ ମିଠା ପକେଇଦବା।
ନାଇଁ, ସେଟା ଟିକେ ମିଡିଲ୍ ପୋଜିସନ୍ ପଡ଼ିବ।
ହଁ, ମିଡିଲ୍ ମାନେ କ'ଣ, ମଟନ ପଡ଼ି ସାରିଲା ପରେ?
ମଟନ ପଡ଼ିସାରିଲା ପରେ, ଦର କଷା ହେଇସାରିଲା ପରେ।
ଆମର ଗୋଟାଏ ମଟନ ମସଲା ପଡ଼ିଯାଇଛି, ଆଉ ଗୋଟାଏ ଯେଉଁ ରହିଲା ସେଟା ଅଧାରେ ପଡ଼ିବ।
ଦେଖନ୍ତୁ ସାଙ୍ଗମାନେ,
ମସଲା ଆମର ମଟନ ଟୋଟାଲି ପୁରା କିମା କିମା ସବୁ ହେଇଯାଇଛି। ବର୍ତ୍ତମାନ ପଡ଼ିବ ଏବେ ମଟନଟା ପଡ଼ିଲା।
ଭଲ ଏଇ ଜାଗା ଭିତରେ ଅଛି।
ହଁ, ଭଲ କିରି ଅଛି, କ'ଣ ସେମିତି ରହୁଛ? ମଟନଟା ଆମର କିମା ପଡ଼ିଗଲା।
ଆଉ ଗୋଟେ ପିସ୍ ଅଛି।
ଆଉ ଗୋଟେ ହାତରେ କାଢ଼ି ପକଉନୁ, ବାସ୍।
ଗୋଟେ କଦଳୀ ଅଗ ପତ୍ର ଟିକେ ଆଣ।
ଆଣ ତ ଘୋରା ହବ ସେ।
ଏ ପତ୍ର ଫୋପା ଦେବେ, ଏ ପତ୍ର ଫୋପା ଦେଇକି ଜାଳ ଦିଆ ଆଣିକି।
ଜାଳ ପୁରା କମ, ପୁରା।
ସେଇ ଗୋଟାଏ, ସେ ଗୋଟାଏ, ସେ ଧୀରେ ଧୀରେ ଚାଲିଥାଉ। ହାଲକା ହାଲକା ପାଣି ଦେଇକି ତଳଟା ଟିକେ ଲାଗିଲା ଇଏ ହେଇଛି, ବାସ୍।
କ'ଣ ଖେଳ ଲୁଡୁ?
ହୁଁ।
କାମ ସରି।
ହୁଁ, ଫିଷ୍ଟ ମଝିରେ ବସିଗଲେ ଲୁଡୁ ପକେଇବା ପାଇଁ ଚାରି ଜଣ। ହଁ, ଲୁଡୁ ନିହାତି ଏଟା ଖେଳିବ ନିହାତି ଦିନକୁ।
ଖେଳିଲା ବେଳକୁ, ମୁଁ ଖେଳିଲା ବେଳକୁ ଆଗରୁ ଖେଳୁଥିଲୁ, ଜିତୁଥିଲୁ ଭଲ ସବୁବେଳେ।
ଏ କେଇ ଦିନ ହେଲା ହାରୁଛ ବୋଧେ?
କେଇ ଦିନ ହେଲା ଏଇ ତାସ
ଏ ଦିନ 4-5 ଦିନ ତମେ ସବୁଦିନ ହାରୁଛ ତମେ।
ମଟନଟା ଆମର ପଡ଼ିଗଲା, ଏଇନା କଦଳୀ ପତ୍ର, ଅଗ ପତ୍ର ଘୋରା ହବ।
ଆଉ ଘୋରା।
ରହ ରହ।
ଯାଉ ସାଙ୍ଗମାନେ, ଆମର ମଟନ୍ ଥରେ ଗୋଳା ହେଇଯାଇକିରି ଏବେ ପତର ମାନେ ଘୋରା ହେଇଯାଇଛି। ଆଉ କାରଣ ଢାଙ୍କୁଣୀକିରେ କିଛି ଆସିନି, ତେଣୁ ପତର ଘୋରା ହେଇଛି, ଯାହା ତା ଭିତରେ ସିଝିବ। କିନ୍ତୁ ତାର ଏବେ ଟିକେ ହାଲକା ରେଷ୍ଟ ନେଇଗଲା 2-3 ମିନିଟ୍ ପାଇଁ। ଯାହା ଚାରିଆଡ଼େ ଆଡ଼େ ମେଘ ମଧ୍ୟ ଗୋଟିଏ ଆଇଲାଣି, ପବନ ହେଉଛି ଏଠି, କିନ୍ତୁ ପବନଟା ଯାହା ହେଲା ବାଜୁନି, ବଢ଼ିଆ ଲାଗୁଛି ଏ ଜାଗାଟା।
ଆମକୁ ସିଏ ବଗ ରଖେଇବ।
ବାସ୍। ଲୁଣ ପକେଇଲା ତି ବଗ?
ସିଏ ପକେଇନି, ମୁଁ ତାକୁ କହିଲି, ସେ ପକଉନି ଆଉ।
ଆମେ ଚାଖିକି ପକେଇବା ଆଉ।
ଲୁଣଟା ଦେଲୁ ଦେ, ମୁଁ ପକଉଛି।
ଆମର କନଫ୍ୟୁଜ ହେଉଛନ୍ତି ଲୁଣ ପକେଇବା ପାଇଁ, କାରଣ ଯେଉଁ ଛଣା ହେଇଥିଲା ଆଳୁ ଆଉ ସାରୁ, ତା ଦେହରେ ଟିକେ ଅଧିକ ପଡ଼ିଯାଇଛି ଲୁଣ। ହଁ, ସେତି ପକା। ହୁଁ। ବାସ୍, ଆଉ ଟିକେ ଦବୁ ପାଣି ଟିକେ?
ନା।
ପାଣି ଟିକେ।
ପାଣି ଦେଲେ ଲସ୍।
ପାଣି ଟିକେ ଦେଇକି ଘୋରେଇ ଦେଇଥାନ୍ତୁ ଟିକେ, ଆଉ ଟିକେ ହାଲକା, ଆଉ ବେଶୀ ନୁହଁ, ଟିକେ ନାଗରୁ।
ପାଣି ଦେଲେ ମସଲାଟା କଷି ହବନି, ବୁଝିପାରୁଛୁ? ଆଉ ତୁ ଯଦି ଲାଗିଲା ପରେ ଭୟରେ ଖାଲି ପାଣି ଦେଇଦେଲୁ, ମସଲାଟା କଷି ହବନି। କିଛି ଟୋଟାଲି କଡ଼କ ହବା ହିଁ ଦରକାର। ମଟନରୁ ପାଣି ବାହାରେ ନା ନାଇଁ?
ସାଙ୍ଗମାନେ ସାଡ଼େ ସେ ଖେଳ ଚଲେଇଛନ୍ତି, ଆଡ଼େ ପାଗର ସମ୍ପୂର୍ଣ୍ଣ ପରିବର୍ତ୍ତନ, ଝିପିଝିପି ବର୍ଷା ମଧ୍ୟ ଆରମ୍ଭ ହେଇଯାଇଛି। ଆଉ ପିଲା ପୁରା ଆତଙ୍କିତ ହେଇଗଲେ, କ'ଣ ବର୍ଷା ଯଦି ହେଲା ଭାରି ହଇରାଣ ହେବ ଏଇ ଜାଗାରେ। ଫେର ଉଠେଇକି ନେଇକିରି କେଉଁଠି ରୋଷେଇ କରିବା ଭାରି କଷ୍ଟ। ବିଭୁ ତାର ପଳେଇ ଯାଇଛି। ବିଭୁ ପଳେଇଲୁ ତ? ତୋତେ କ'ଣ ସକାଳୁ ଫୋନ୍ ହେଉଛି, ଫୋନ୍ ଉଠଉନୁ।
ଆମେ କାମିକା ଲୋକ, ତମର ଭାଇ ଟେନସନ ନାହିଁ। ତମେ ଚାକିରିଆ ଲୋକ ଆଉଛ, 2-4 ଦିନ ତମେ ମଜାମସ୍ତି କରି ଯାଉଛ।
ଚାକିରିଆ ଲୋକ, ଆମେ ଚାକିରିଆ ଲୋକ ଆମେ।
ନାଇଁ, ସମସ୍ତଙ୍କ କଥା କହୁଛି ନା ଆଉ। ଆମେ ରାତି ପାଇଲେ ମୂଲ ଲାଗିବ।
ତମେ ରୋଷେଇ କରୁଛ, ମୂଲ କ'ଣ ଲାଗୁଛ?
ସେଇ ରୋଷେଇ କଲେ ଆଉ କଣ କରୁଛେ, ମୂଲ ନା ଆଉ।
ଚାକିରିଆ ଲୋକଙ୍କ ଠାରୁ ତମର ଅଧିକା ଦରମା ବା।
ରୋଷେଇ କଲେ ବି ଆମେ ମୂଲ ଲାଗୁଛୁ।
ହେଇଗଲେ ଅଧା ଭଳିଆ ନାଇଁ? କିଛି ମଟନ ସାଙ୍ଗେ ସାଙ୍ଗେ ହୁଅନ୍ତେ, ଛୋଟ ଛୋଟ ପିସ୍ ହେଇନି, ଆଳୁଟା ସିଝିଯିବ ଯାହାହେଲେ। ଦେଖେଇଲୁ।
ନାଇଁ।
ବାସ୍। ତା ଗ୍ରେଭିଟା ଜବରଦସ୍ତ ଗ୍ରେଭି ହେଇଛି ନା କ'ଣ?
ଆଉ?
ହଁ, କ'ଣ ହେଇଛି? ଡାଲଚିନି ଟିକେ ନାକୁ ଦିଆହେଇଛି। ଆସିଲା ତ, ହେଲା ବାଗିଆ ହେଇଛି ନା ଆଉ।
ମାର ମସୁର, ମାର ମସୁର ମାର।
ନା, ଏବେ ନୁହଁ, ରହିଯା ଧନ, ରହିଯା।
ସିଝିନି କିନ୍ତୁ ବାସ୍ନା, ମସଲା ବାସ୍ନା ପଳେଇଗଲା, ମସଲା ବାସ୍ନା ପଳେଇଗଲା।
ଟିଟୁ, କଞ୍ଚା ଲଙ୍କା।
ଯା ସେଇପଟୁ ଯା, ଆମର ସେଇପଟେ ଲାଷ୍ଟ ଆଡ଼େ ଅଛି, ଜାନି ଯା।
କାକୁଡ଼ି ଆଣିଛ?
ଦେଖନ୍ତୁ ସାଙ୍ଗମାନେ, ମୁଁ ଗଲି କଞ୍ଚା ଲଙ୍କା।
ଆଉ ଯା ନେଇକି ଆସେ, ଲାଷ୍ଟ ମିନିଟ୍ରେ 8-10ଟା ଖଣ୍ଡେ ନେଇ ଆସିବ ଆଉ। ହଁ, ଇଏ ଆମର
ଟିକେ ଲେମ୍ବୁ ଫେମ୍ବୁ ହେଲେ ଟିକେ ଭଲ ହେଇଥାନ୍ତା।
ଲେମ୍ବୁ?
ଆଜ୍ଞା।
ଲେମ୍ବୁ ତୁ ନେଇକି ଆଇଲୁନୁ, ଯାଇଥିଲୁ କୋରୁଆକୁ ଯାଇଥିଲୁ, ସିଆଡ଼େ ନେଇକି ଆଇଥାନ୍ତୁ। ଭୁଲିଗଲୁ ନାଇଁ?
ଭୁଲି ଯାଉଛି ଆଉ ଭୁଲି ଆପଣ ଟିକେ ମନେ ପକେଇବା କଥା ମନେ ତମେ।
ଆଉ ବର୍ଷା ହେଲା ଏଇ। ଯିବି, ଯିବି।
ବର୍ଷା ଆମର ହଉ, ଆରାମସେ ଉଠେଇ ନେଇଯିବା, ଦରକାର ପଡ଼ିଲେ ଆମର ଭଲ ଜାଗା ନେଇଯିବା। ସେଠି ନାହିଁ ଆମର।
ଆଗେ ସରିଯାଉ ରୋଷେଇ।
ହଁ, ରୋଷେଇଟା ସରିଯାଉ, ବର୍ଷା ପକାଉ। କିଛି ନାହିଁ, ବର୍ଷାଟା ବି ଅବାଗିଆ ଟାଇମରେ ପକଉଛି।
ଆଉ
ମୁଁ ଆଜି ଗୋଟେ ଦିନ ରଖିଲୁ।
ଏ ସାଙ୍ଗମାନେ, ବର୍ଷା ଆରମ୍ଭ ହେଇଗଲା ଜବର, ମାନେ ଜୋର ଜୋର ଟିକେ ଟିକେ ପକେଇଲା ଝିପି ଝିପି ବର୍ଷା। ହଁ, ସାଙ୍ଗମାନେ ଦେଖନ୍ତୁ, ଏଇ ବାଉଁଶ ବୁଦା ମୂଳେ ସବୁ ଆସି ବସିଗଲେଣି, କାରଣ ବର୍ଷା ଆରମ୍ଭ ହେଇଛି ଜୋରରେ। ସମସ୍ତେ ଗାମୁଛା କିରା ପକେଇ ଦେଇଛନ୍ତି। ମୁଁ ସେପଟ କ୍ୟାମେରାଟା ଟିକେ ମୁଁ ମୁହଁ ବୁଲେଇ ଦଉଛି।
ଏଇଟା ବାଗିଆ।
ଆଡ଼େ ବର୍ଷା ହଉଛି, ଆଡ଼େ ରୋଷେଇ ମଧ୍ୟ ଚାଲିଛି।
ଏ ଡାଲି ଡାଇନ।
କି ଭଳିଆ ହେଇ ଦେଖନ୍ତୁ ପରିସ୍ଥିତି।
ସିଚୁଏସନ ପୁରା ଖରାପ।
ଇଏ ଫିଷ୍ଟର ଅଲଗା ଚାର୍ମ।
କଣ ଚାର୍ମ? ଆଡେ ବର୍ଷା ସବୁଆଡେ ହେଲା, ତ ଚାର୍ମ ଦେଖୁଛି କଣ?
ବର୍ଷାର ଫିଷ୍ଟ କରିବା ଏ ଯୋଉ ମଜା, ଆଉ ଖରାରେ ଫିଷ୍ଟ କରିବା ସେତେ ମଜା ନୁହଁ।
ମଜା।
ଯିଏ ରୋଷେଇ କରି ତାଙ୍କୁ ଟିକେ
ରୋଷେଇ କରୁଛି, ଦେଖେ କଣ ହଉଛି ଅବସ୍ଥା।
ଆମର ରୋଷେଇଆଳ ଏଇଖିଣା।
ମଟନ ଆଡେ ହେଇଗଲାଣି, ଦେଖିଲା ବେଳୁ। ଯାଉ ସାଙ୍ଗମାନେ, ଆମର ଏଠି ପଡ଼ିଗଲା ଫାଷ୍ଟ ମସୁର ଯାଇ ପଡ଼ିଗଲା। ହଁ, ପଡ଼ିନଥାନ୍ତା।
ଜାଇଟା ଆଳୁ ଅଧା ପରେ ପଡ଼ିବ ଜାଇଟା, କାରଣ ଟିକେ ରହିଟା।
କାରଣ କ୍ୟାମେରା ଆଗରେ କଦଳୀ ପତ୍ର ଧରି ଛିଡ଼ା ହେବାକୁ ପଡୁଛି ଏଠି।
ଭଲ ଲାଗିବ।
ମାନେ ସିଚୁଏସନ ଆମର ଏତେ ଖରାପ, ବର୍ଷା ଆରମ୍ଭ ହେଇଗଲା। ମଟନ ପାଖାପାଖି ଅଧା ହେଇସାରିଥିଲା, ମସୁର ଯାଇ ପଡ଼ିଲା। ହଁ।
ବର୍ଷାଟା କମି କମି ଆଇଲାଣି ହେଲା। ଟେନସନ ନାହିଁ, ବର୍ଷାଟା କଟିଗଲା। ଅବିକା ଆରାମସେ ସୁରୁଖୁରୁରେ ହବ। ହେଲା, ଟେନସନ ନାହିଁ।
ସକାଳୁ ସକାଳୁ ଟିକେ ଆରମ୍ଭ ହେଇଯାଇଥିଲା ହେଇ। ସେପଟେ ଦେଖନ୍ତୁ।
ଟୋଟାଲ ଛାଡ଼ିଗଲା, ଟୋଟାଲ ଛାଡ଼ିଗଲା, ଝିପି ଝିପି ଯାଉଛି।
ହଁ, ପୁରା ରେଡି ହେଇ।
ବାଉଁଶ ମୂଳରୁ ଉଠା, ସେ ଆହୁରି ମେଘ ପକଉଛି।
ଭାଇ, କେହି ହାଲା କରୁନା, ଟିକେ ରୁହ, କାମ
ବର୍ଷା ବାବୁ ଦୂର ବାଟରେ ବର୍ଷା କମିଗଲା ବା, ଆଉ କଣ?
ବାସ୍।
ଏ ଦୂର ବାଟରେ I ମାଧେଇ ଚାଉଳିଆର କରୁଛନ୍ତି। ନାଇଁ, ବର୍ଷା ହବନି।
ସାଙ୍ଗମାନେ, ମସୁର ଯାଇ ପଡ଼ି ସାରିଲା। ମସୁର ସାଇ ମସୁର ଯାଇ ପଡ଼ି ସାରିଲା ପରେ ଆଳୁ ସାରୁ ଯେଉଁ ଛଣା ହେଇକି ଥୁଆ ହେଇଥିଲା, ସେ ବର୍ତ୍ତମାନ ପଡ଼ିବ। ହେଇଗଲା? ବାସ୍ ବାସ୍। ପବନରେ ବାଉଁଶ ଗଛ ହଲି ଯାଉଛି, ପାଣି ଝରଝର ହେଇ ଗଦା ହେଇ ପଡୁଛି। ତଥାପି ଲୋକ, ଆମ ପିଲାମାନେ ସବୁ ଦେଖନ୍ତୁ, ପୁରା ଷ୍ଟ୍ରଗଲ କରୁଛନ୍ତି ଏଠି ଭୋଜି ପାଇଁ।
ଇଣ୍ଟରେଷ୍ଟ ଅଛି। ଘାଣ୍ଟିଆ ସେ ଖାଇବ।
ହଁ, ବାସ୍ ବାସ୍। ହଁ, ସମ୍ପୂର୍ଣ୍ଣ ପରିବା ପଡ଼ି ସାରିଲା। ଏଇ ବଡ଼ା ଟେକି ଦେ ଟିକେ, ବାଉଁଶ ଟେ ପେଲି ଦେ। ଇଏ ହେଇ ଇଏଟା ଆଇଲେ, ଇଏ ବାଇଗଣ, ବାଇଗଣ ପୋଡ଼ିକିରି ଭର୍ତ୍ତା ହବ ହେଲେ। ଏଇ ବଡ଼ ଏଇଟା ପୋଡ଼ି ଦେ, ଏପଟେ ଏଇଟା।
ତମ ପାଖ, ତମ ପାଖ।
ସାଙ୍ଗମାନେ, ଟୋଟାଲ ଦେଖନ୍ତୁ, ବର୍ଷା ଯାଉ ଟିକେ ଥମିଗଲା, ଟିକେ ରିଲାକ୍ସ ବୋଲି ସବୁ ପିଲା ସବୁ ହେଇଗଲେ। ଯାଉ ପଡ଼ିଗଲା ସବୁ ପରିବା ନାଇଁ, ଏ ତ ଆମର ସବୁ ଛଣା ହେଇଛି ଆଉ।
ଚାମଚଟା ନଉନ, ଖରିକାଟା।
ନା ନା, ଖରିକା ଟିକେ ନା।
ଝାଡ଼ା ଯିବୁ, ଏକାଟା ଯାଉନୁ।
ସାଙ୍ଗମାନେ ଦେଖନ୍ତୁ, ବର୍ଷା ଗୋଟେ ଯାଉ କମିଗଲା ଠାକୁରଙ୍କ ଦୟାରୁ ଯାଉ, ନହେଲେ ପିଲା ଭାରି ଏଠି ଅସନ୍ତୁଷ୍ଟ ହେଇଥାନ୍ତେ। ଏଇ ଯୋଉ ଭୋଜି ହଉଛି, ଭାରି ତକଲିଫ ହେଇଥାନ୍ତା ଭୋଜି ପାଇଁ।
ପାଗକୁ ବି ଫିଷ୍ଟଟା ଠିକ ହଉଛି।
ହଁ, ଏଇଟା କେବଳ ଗାଁରେ ହିଁ ସମ୍ଭବ ଏଇ ଭୋଜି ଏଇଭଳିଆ କରିବାକୁ, କାରଣ ଏଇ ବର୍ଷା ହେଉଛି, ଆଡ଼େ ଚୁଲି ଚାଲିଛି, ପିଣ୍ଟୁ ତାର ସେଇଠି ରୋଷେଇ କରୁଛି, କିନ୍ତୁ ସବୁ ଏଠି ଖେଇବାକୁ ଗଲେନି। ସବୁ ଏଇ ବାଉଁଶ ବୁଦା ଯେଉଁ ଅଛି, ଛୋଟ ବାଉଁଶ ବୁଦା, ସେଇଠି ସବୁ ବସିଗଲେ। ଆଉ ଏଠି ଇଏ
ବର୍ଷାଟା କମିଲା ବୋଲି ଭଲ ହେଲା। ଆମର ଗାଁରେ ହେଇଥିଲେ କ'ଣ, ବର୍ଷାଟା ହେଇଥିଲେ ବି ଆମେ ଆମର ଚାଳମୂଳେ କରିଦେଇଥାନ୍ତୁ, କିନ୍ତୁ ଆମେ ବାହାରେ କରୁଛୁ।
ଇଏ ବିଲ ମଝି ଧାନ କିଆରି।
ଆଜି ଆମର ଏଠି ଆଗରୁ ହଉଥିଲା, ବନ୍ଦ ହେଇଯାଇଥିଲା। ଏ ଜାଗାରେ ଯେହେତୁ ଅବିକା ଷ୍ଟାର୍ଟିଂ ହେଲା, ବର୍ଷାଟା ଆଜି ହେଲା।
ମାନେ welcome କରାହେଲା ବର୍ଷା, welcome କଲା।
ଭାଙ୍ଗିବ ପାରିଦେଲା।
ଶୁଭ ବେଳା।
ବର୍ଷା କମିଗଲା, ଆମେ ଭଲ।
ଆରେ, ସେ ଭାତରେ ଯୋଉଟା ଘୋଡ଼େଇଥିଲ, ପାଣି ଥିଲା, ତାକୁ
ଆମର ବିଭୂତାର ବାଇଗଣ ପୋଲା, ବାଇଗଣ ଭର୍ତ୍ତା ଖାଇବାକୁ ଗଲେ। ବିଭୂତି ତ କଣ ଏତେ ବାଇଗଣ ନିହାତି ପୋଡ଼ିଆ ନିହାତି ଦରକାର?
ବାଇଗଣ ଏଇଠି ତୋ ଗଛରେ ହେଇଥିଲା, ଭଲ ବାଇଗଣ ଦେଖାଗଲା, ମୁଁ କହିଲି ଦିଟା ପୋଡ଼ିଦବା।
ଭର୍ତ୍ତା କରି ଖାଇବି।
ତେଲ ମାରିକି, ହଁ।
ଲୋଭ ମାନେ ଜବର।
ବାସେ ନା।
ଆଉ ତ ଇଏ କୁଆଡ଼େ ହେଲା, କପିଳା କୁଆଡ଼େ ହେଲା?
କପିଳା ତାର ମୋର ତ ଆଉ ନାହିଁ।
ପଡ଼ ହେଇଯାଇଛି।
ତାର ମୋର କଟି ଯାଇଛି।
ଆଉ ଆସିବ ନା ନାଇଁ? ତାକୁ କୁହା ହେଇଥିଲା ବା।
ତାକୁ କୁହା ହେଇଥିଲା ଆସିବ ବୋଲି, ସିଏ ବୋଧେ ଯାଇଥିବ ଦୀପିନାହାର ଆଜି 9 ଯାଇଥିବ
ଆସିବ ଆଉ।
ଏ ଯୋଉ କଞ୍ଚା ଲଙ୍କାଟା ମତେ ପଠେଇଲ, ମୁଁ ଆଇଲି, ଏଟା କଣ ହବ ବର୍ତ୍ତମାନ?
ଏ ଆଉ ବର୍ତ୍ତମାନ ପଡ଼ିବ।
ଆଉ ଅଛି।
ଏ ଗଛ ଲାଗିଛି।
ଗଛ ଲାଗିଛି କଣ? ଲଗେଇଥିଲୁ ଗଛ ନା କହୁଛୁ ଗଛ ଲାଗିଛି?
ଲଗେଇଲେ ପିଲା ଦିଟା ଖାଇବେ କଣ? କଞ୍ଚା ଲଙ୍କା ଗଛ ମନା କରିବ?
କହିଲେ ଆଉ ଗୋଟେ ଅଗିରା ପତ୍ର କାଟିକି ଆଣିବୁ।
ଆଉ ଗୋଟେ ଠିକ ଅଛି।
ବାଇଗଣ ପୋଡ଼ା।
ହାଁ?
ବାଇଗଣ ପୋଡ଼ା।
ହଁ, ବାଇଗଣ କଣିରେ ଯଦି ପୋଡ଼ା ହବ, ସେ କଣି ପୋଡ଼ିଯିବ ନା ନାଇଁ? ପୋଡ଼ିଗଲା ପରେ ସେ ରହିଲା ଗୋଟା।
ଚାଉଳ ଗୋଟା ଭଲ ଚାଉଳ ଥିଲା, ମୁଁ ସେଇଥିପାଇଁ ସକାଳୁ
ଗୋଟେ ଆମର ନର୍ଗି ଚାଉଳ ପଡୁଛି, ଆଉ କଣ ଖରାପ ଚାଉଳ ପଡୁଛି?
ନାଇଁ, କାଶ୍ମୀର କେଶର କାଲି ଆଣିଥିଲି, ଗୋଟେ ସିଧା ଚାଉଳ ଦେଖିଲି।
ରଖିତା। ଆଉ ଗୋଟେ ଏପଟେ ଅଛି। ହଁ, ହେଇଛି।
ହଁ, କଲର ଫଲର ସବୁ ଓକେ ଅଛି। କଞ୍ଚା ଲଙ୍କାଟା ତୁ ପକେଇଲୁ ଟା ଠିକ, କିନ୍ତୁ ଯେମିତି ପଡ଼ିବା କଥା ସେମିତି ପକେଇଲୁ, କାହିଁକି ନା ଭୁଣ୍ଡିଟା ଛିଣ୍ଡେଇ ଦେଇଥାନ୍ତୁ ତାର କିଛି।
ଇଏ ବା ଇଏ ହଉଛି ଗାଁ ଭୋଜି ହଉଛି ଏଠି। ଇଏ ଆମର କଣ ହଉଛି? ଫିଷ୍ଟ ହଉଛି। କୋଉଠି? ବିଲ ଧାନ କିଆରି ହେଇ।
ଏ ଜାଗାରେ ତ କ'ଣ ଗାଁରେ ଆମର ଘର ପର୍ସନାଲ ରୋଷେଇ ହେଉଛି, ଆମେ କରିବୁ।
ବାସ୍ନାଟା ବାହାରିବ।
ଆରେ ଭୋଜିରେ ଆମେ ଯେମିତି ପ୍ରକାର କରିବୁ, ଗୋଳେଇ ଘାଣ୍ଟେଇ ଯେମିତି ଯାହା କରିଦେବୁ ହେଇଯିବ କହୁନୁ।
ବାସ୍ନାଟା, କଞ୍ଚା ଲଙ୍କାର ଯୋଉ ବାସ୍ନାଟା ଆସିବା ଦରକାର।
ନା କାବୁ, ତାର କଷାର ଟେଷ୍ଟ କେମିତି କ'ଣ ଆଉଛି?
ଚଖା ହଉଛି ଲୁଣିଆକୁ ଅଲୁଣିଆ ଆଗେ ହେଲା, ତାପରେ ଦେଖିବା।
ମାନେ?
ଆଉ ଏବେ କ'ଣ ମଟନ ସିଝିଲେ।
ନାଇଁ, ଟେଷ୍ଟ କରୁଛନ୍ତି ନା?
ଲୁଣ ଠିକ ଅଛି।
ପାଣି ଦିଆହେଲେ?
ଠିକ ତ ପାଣି ଦିଆହେଲେ, ପାଣି ଦିଆହେଲେ କଷା ଲୁଣ ଟିକେ ନା ଉଚ ଲୁଣ?
ଲୁଣ ଟିକେ ହାଲକା ଉଞ୍ଚ ଲୁଣିଆ ଅଛି।
ଅଛି ତ।
ମସଲା ମସଲା।
ମସଲା ଠିକ ଅଛି।
ମସଲା କହିଲି ବାସିଲା ଯେତେବେଳେ ମୁଁ ଜାଣିଦେଲି ମସଲା ବାସ୍ନାଟା ଆସିବ ମାନେ ଜାଣିଦେବ ମସଲା ହେଲା, ନହେଲେ କଞ୍ଚାଳିଆ ବାସ୍ନା। ଆଉ ଗୋଟା ବାଇଗଣ କୁଆଡ଼େ ଗଲା? ତୁ ଚଢ଼ି ତ ଭର୍ତ୍ତା କରିଦେବୁ ବାପା, ମୁଁ ଆଉ ଭର୍ତ୍ତା କରିପାରିବିନି, ତୁ ଗୋଡ଼ରେ ଭର୍ତ୍ତା କରିଦେବୁ। ଗୋଟେ ଭଲ ପତ୍ର ଗୋଟେ ଆଣ, ଛୋଟିଆ ହେଇକିରି ଚଢ଼ିକି ରେଡ଼ି କରିଦେବ।
ଭର୍ତ୍ତା ହେଇଯିବ ନାଇଁ?
2।
ଇଏ ବାଇଗଣ ଭର୍ତ୍ତା ଟିକେ ହବ।
8, 9, 9 ଜଣ।
ସିଝି ଯାଇଛି ମଟନ।
ସେଇଠି ବା ତମରି ମୁଣ୍ଡ ଉପରେ ଥୁଆ ହେଇଛି।
ସେ ବା ଆଳୁଟାକୁ ବେଗଳ କରିଦେଇଛି, ପୁରା ଭାଜିକି ଭର୍ତ୍ତା କରିଦେଇଛି। ଆଳୁଟା କଣ ଏମିତି ଭର୍ତ୍ତା ହୁଏ?
ବେଶୀ ଛଣା ହେଇଯାଇଛି, ପୁରା ନରମ ହେଇଯାଇଛି। ଆଁ।
ଏତେ ଘଣ୍ଟା ଏଡ଼େ ବଡ଼ କଣ ଚକଡ଼ା ହବ? ତା ମଝିରେ ଦି ଖଣ୍ଡ କରିଦେବୁ ନା।
ପନିର କାଟିଦେବ ଗୁରୁ କେନାକୁ।
ମଉସା ଆମର ପତ୍ର କାଟିଛି, ସିଏ ବାଇଗଣ ଭର୍ତ୍ତା ହବ ବୋଲି।
ଭୋଜି ଗାଁରେ ବି ଭୋଜି କରୁଛନ୍ତି କେତେ ସୁନ୍ଦର କରି।
ହଁ, ଗାଁ ଭୋଜି ଆଉ ଇଏ ଛାଡ଼ିବନି।
ବାଇଗଣ ଭର୍ତ୍ତା ଆମର ଚୋପା।
କିଆରରୁ
ହଁ।
ବାଇଗଣରୁ ଚୋପା ଛଡ଼ା ସରିଲାଣି।
ଖାଇବା।
ନାଇଁ, ପାଣି କାହିଁ ଦିଅ, ପାଣି ଦିଆ ହବନି।
10 ଜଣ ଖାଇବା କ'ଣ? ଆଉ ତ କେହି ନାହାନ୍ତି ତ ରାଜେଶ?
ନାଇଁ। ମାନେ 85% ହେଇଯାଇଛି।
ନା।
ଆଉ?
75 ଖଣ୍ଡେ ହେଇଛି।
ହେଇଛି।
ଯାଇବା ମିଳେଇନି, ମସୁର ଯାଇକି ମିଳେଇନି, ଆଉ କ'ଣ?
ମସୁର ଯାଇକି ଫେରେ ମଟନଟା ଭଲ କରି ଯେପର୍ଯ୍ୟନ୍ତ ନ ସିଝି ତା ବାସ୍ନା ଆସିବନି। ସ୍ୱତନ୍ତ୍ର ମଟର ଯୋଉ ମଟନ ଯୋଉ ଘାଣ୍ଟିଆ ବାସ୍ନା।
ଆଉ
ଭାଲୁକୁ ଦରମଲା କରିବାକୁ ପଡ଼ିବ। ଭାଲୁ ପଳେଇଲା, ଭାଲୁ ଗୋଟା, ଭାଲୁ ଗୋଟା।
ସାଙ୍ଗମାନେ, ଆମର ଘାଣ୍ଟିଆ ଟୋଟାଲ କମ୍ପ୍ଲିଟ୍ ସରିଲା, ମଟନ ଘାଣ୍ଟିଆ। ଆଉ ଖାଲି ଛୁଙ୍କଟା ଖାଲି ଟିକେ ମରା ହବ। ଏ ଛୁଙ୍କଟା ଟିକେ ମାରିଦେ ପେଣ୍ଟୁ, ଛୁଙ୍କଟା ମାରିଦେ। ଚାମଚ ଟିକେ ଆଣ, ଛୁଙ୍କଟା ମାରିଦବା। ଛୋଟିଆ ଚାମଚ ଛୁଙ୍କ ମରା ହବ।
ତା ଭିତରେ ଧୋଇଦେ, ଧୋଇ ଯାଉନ, ତେଲ ପଡ଼ି ଛୁଙ୍କ ମରା ହବ।
ଏଠି ବାଟି ପାଣି ଅଛି।
ମାରି ଦେଇଥାନ୍ତୁ, ଏଇଟା ଟିକେ ମାରିଆନେ। ବଞ୍ଚିବ।
ତେଲ ପକା, ଟିକେ ଛୁଙ୍କଟା ମାରିଦବା। ଘାଣ୍ଟିଆରେ ଛୁଙ୍କଟା ମରା ହବ ବର୍ତ୍ତମାନ।
ଟିକେ ହବ ତ?
ହଁ।
ଏଇ ଆଉ ଲୋକ ଖାଇକି ଆଣ୍ଠେଇ
ହବନି।
ମଉସା ବି ହବନି ନା?
ନାଇଁ, କ'ଣ ହବନି ମଉସା?
ହବନି କଣ ହେଇଛି? କଣ ହେଇଛି?
ହଁ।
କେଇ ଜଣ 10 ଜଣ ପିଲା
ତମେ ଏତେ ଭୋକ, ଏତେ ଭୋକ।
ବଡ ବଡ ବ୍ୟାଟ୍ସମ୍ୟାନ ସବୁ ଅଛନ୍ତି ଫିଷ୍ଟରେ।
ସକାଳୁ ପିଠା ଖାଇଥିଲି ଏଣ୍ଡୁରି ଖାଇନି।
ଏଣ୍ଡୁରି ନାଇଁ? କେଇଟା ଖାଇଛୁ?
ଦିଟା ଖାଇଛି। ତୁ ଡାକିଲା ଆଜି ମାଧେଇ ଜାଳ ପାଇଁ। ମାଧେଇ ଜାଳ ନେଇକି ଆସିକି ତୁ ଡାକିକି ତ ଆଇଛୁ ଏଇଠିକି ଆଉ।
ଏଇଠି ଆଉ ଏଇ ସାଢ଼େ ଆମ ଇଏ ଛୁଙ୍କ ପାଇଁ କିଛି ଇନଷ୍ଟ୍ରୁମେଣ୍ଟ ଆସିନି, ସେଇ ଚାମଚରେ ବର୍ତ୍ତମାନ ଛୁଙ୍କଟା ମରା ହବ। ବାଇଗଣ ତା ଭିତରେ ପଡ଼ିଛି, ପୋଡ଼ା ହବ ବୋଲି ବାଇଗଣ ଭର୍ତ୍ତା ମଧ୍ୟ ହବ। ଛୁଙ୍କ ମାରିଲା। ଉଠେଇଲୁ, ଉଠେଇଲୁ ଆମା ତା କ୍ୱାଲିଟିଟା କେତେ? ହଁ।
ଠିକ ଅଛି, ଆଉ ପାଣି ଦେଲେ କଣ ହେଇଥାନ୍ତା?
ବାସ୍ ବାସ୍। ବାସ୍ନା ପଳେଇବ। ଡାଲଚିନି ମାରିଦେବି, ଡାଲଚିନି।
ରୁଚି।
ସବୁ ମରା ହେଇଛି।
ସବୁ ରେଡି।
ଘରେ ଦେ।
ଏଇଠି ଥାଉ, ସେଇଠି ଥାଉ।
ଆମର କମ୍ପ୍ଲିଟ୍ ହେଇଗଲା ଘାଣ୍ଟିଆ। ଦେଖନ୍ତୁ, ବର୍ଷା କଣ୍ଟିନ୍ୟୁ 2-3 ଥର ହେଇସାରିଲାଣି, 2-3 ଅସରା ଯାଇସାରିଲାଣି ହାଲକା ହାଲକା। ଏଇଠି ଆମେ କିନ୍ତୁ ଯାହା ହଉ କଷ୍ଟ ମଷ୍ଟେ ରୋଷେଇ କରିସାରିଲୁ, ଚୁଲି ମଧ୍ୟ ବନ୍ଦ କରିସାରିଲୁ। ଆମର ଏଇ କିନ୍ତୁ ପ୍ରୋସିଜିଅର ଚାଲିଛି। ଦେଖନ୍ତୁ, ପତ୍ର ଏଇଠି ଆମେ ସବୁ ସେପଟେ ଯେଉଁ ବୁଦା ଅଛି, ପତ୍ର କାଟି ଆଣିଲେ ପିଲାମାନେ, ସବୁ ପତ୍ର କଟା ହେଇଯାଇଛି। ବର୍ତ୍ତମାନ ବଢ଼ା ହେବ। ଭାରି କଷ୍ଟ ହେଉଛି ଏଇ ଶେଷ ଟାଇମ୍ରେ ଖାଇବା ପାଇଁ, ଭାରି କଷ୍ଟ। ମଉସା, କେତେ କଷ୍ଟ ହେଉଛି କହିଲୁ ଭୋଜି ଖାଇଲା ବେଳକୁ?
ବହୁତ କଷ୍ଟ ମାନେ ଜବର କଷ୍ଟ ମେଘ।
ପାଖାପାଖି ରହୁଛ, ବାଡ଼ି
କୋଉଠି ବସିବା, କୋଉଠି ବେ?
ଫିଷ୍ଟି ସରିଲା, ରୋଷେଇ ସରିଲା, ମେଘ ହଉଛି ଜୋରେ।
ଆମେ ଅଧଘଣ୍ଟା ବଇଥିଲୁ।
ଆମେ ଓଦା ମୋଦା ହେଇକି ଅଧଘଣ୍ଟା ବସିଲୁ।
ବସିଲୁ, କିଏ କିଏ କଦଳୀ ପତ୍ର ଜରି ଘୋରେଇ ଆମେ ବସିଥିଲୁ। ଯାହା ବର୍ଷା ସରିଗଲା, ଛଣ ଫଣ ଖେରେଇ ଆମେ ଏଇ ଦେଖନ୍ତୁ ସିଷ୍ଟମ ଚାଲିଛି ସବୁ, ଏଇ ଖେଳା ଚାଲିଛି। ଛଣ ପତର ପଡ଼ିବ ଏବେ, ଆମ ବଢ଼ା ହବ। କାକୁଡ଼ି ସାଲାଡ଼ ହେଇ ସରିଛି।
ଆଉ ଏପଟ ଘାଣ୍ଟିଆ ସରିଛି, ଦେଖେଇବି।
ଭାତଟା ସେଠୁ ନେଇ ଆସ।
ଭାତ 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 କାଇଁ? ହଁ।
ଇଏ ନନା, ତମେ ଏଠିକି ଆସ।
ଯାଉ ସାଙ୍ଗମାନେ, ଆମର ଭୋଜି ସମ୍ପୂର୍ଣ୍ଣ ରୋଷେଇ ବାସ ସବୁ ସରିଛି। ପତର ବାଢ଼ା ହଉଛି ବର୍ତ୍ତମାନ, ଛଣ କରା ହେଇକି ଏଠି ଖିଆ ହଉଛି। ଆଡ଼େ ହାଲକା ହାଲକା ବୁନ୍ଦି ବାନ୍ଦି ମାନେ ବର୍ଷା ବି ମଧ୍ୟ ହଉଛି। ସବୁ ସମସ୍ତଙ୍କର ମୁଣ୍ଡ ମାନେ କଣ କହିଲ, ଚୁଟି ସମସ୍ତଙ୍କର ଓଦା, ଆପଣ ଦେଖିବେ ସମସ୍ତେ ଓଦା ହେଇଯାଇଛନ୍ତି।
ରାଜେଶ।
ହଁ।
ଏଠିକି ଆ।
ହଁ।
ଏଇଠି ତୁ ଆ। ତୁ ରାଜେଶ ପାଖକୁ ଯା, ସେ ଦବା ନବା କରିବ, ତାକୁ ପ୍ରୋବ୍ଲେମ।
ହଉ, ଠିକ ଅଛି। ହଁ, ବାସ୍।
ଭାତ ତରକାରୀ ଦେଇ ସାରିଲା ପରେ।
ଆମର ବଗ ଆରମ୍ଭ କରିଦେଲା ଭାତ ଦବା। ଏଇ ଯୋଉ ଭୋଜି ଆମର ସମସ୍ତେ ମୋର ଭାଇ ଅଛନ୍ତି, ପୁତୁରା ସାଙ୍ଗ ସମସ୍ତେ ଅଛନ୍ତି। ଗଦା କ ଭୋଜିର, ଏଇ ଯୋଉ ଭୋଜିର ଇଏର ଆର କେମିତି କଣ ଲାଗୁଛି କ?
ଖାଇବା କିନ୍ତୁ କାଲି ସକାଳେ ଜର ହବ।
ଜର ହେଇପାରେ, କିନ୍ତୁ ଏ ଭୋଜିର ମଜା ଅଲଗା ନା ନାଇଁ?
ସିଏ ଅଲଗା।
ଏ କେବଳ ଗାଁରେ ହିଁ, ଗାଁରେ ବି ସମ୍ଭବ। ହଁ, ଦେଖ, ଇଏ ଆମର ଏଇଠି ବିଲ, ଇଏ ଗୋଟେ ସାଇଜ ସଂକୀର୍ଣ୍ଣ ଜାଗା ହେଇଥିଲା, ଗୋଟେ ଶୁଖିଲା ପାଖରେ ବଢ଼ିଆ ଭୋଜିଟା ମଧ୍ୟ ହେଇଥାନ୍ତା। ଏଇଠି ଆମେ ସମସ୍ତେ 10 ଜଣ ପାଇଁ ଗୋଟେ ଭୋଜି କରାହଉଛି।
ଖାଇବିନି ଅରୁଆ।
ଇଏ ଆମର ନର୍ଗିସ ଚାଉଳ ଆମର ଆଇଛି, ବଢ଼ିଆ ଚାଉଳ। ତିଟୁର ପସନ୍ଦ ଆଉ ମଉସାର ପସନ୍ଦ ନର୍ଗିସ ଚାଉଳ।
ନାଇଁ ନାଇଁ, ମୋର ସେଇ
ବିବୁ ବିବୁ ତାର ମୋର କରିଦେଲା, ଇଏ ମଳା କରିଦେଲା ମଟନ ଘାଣ୍ଟିଆ।
80 ଥର ଖାଇସାରିଛି। ଏଇ ମଉସାକୁ ଆଉ ଟିକେ ଦେ।
ଏ ମଉସା ଟିକେ ଦେ।
ଲଙ୍କା ମତେ କେହି ଦେଲନି ଗୋଟେ ଦିଟା।
ମଉସାର ବ୍ୟାଣ୍ଡ ପାର୍ଟି ଆଜି କଲ୍ ଅଛି। ମଉସା, ଏ ଡେରି ହେଇଗଲା ନାଇଁ?
ଆରେ ଇଏ ହାଣ୍ଡି ଅଛି ରେ, ଟେନସନ ନେନି।
ଭାଇ, ଡେରି ହେଇଗଲା ନାଇଁ?
ଏଇଟା ମଉସା।
ନା, ବଗ ପରଫେକ୍ଟ କରୁଛି। କଣ କହିଲ?
ହଁ।
ଝୋଳ ଆଗେ ଦେଇଦଉ, ଝୋଳ ପଛରେ ଦବ।
ଏଇ। ଏଇଟା ହଉଛି ଆମର ମଟନ ଘାଣ୍ଟିଆ।
ବଗ ଏଇଟା ତ ଆଗେ ଫଳ ଆଗେ, ତାପରେ ପଛେ ଝୋଳ।
ବାସ୍।
ରାଜେଶ ଦେ।
ନା, ମୋର ଏଟା ବିରାଟ ବଡ଼ ମଳା କରିଛି ବିବୁ।
ଦେଖ ଦେଖା ସମସ୍ତ।
ହଁ, ସାଙ୍ଗମାନେ ଆମର ଦେଖିବେନି ଭୋଜିଟା କିନ୍ତୁ ହଉଛି ଜୋରଦାରିଆ ଭୋଜି, ମଟନ ଘାଣ୍ଟିଆ।
ରାଧନା କହିତେ ଛୋଟ ମାଟା କରୁଛୁ।
ସେ ଆମର ବିବୁ କରିଦେଇଛି ବିରାଟ ବଡ଼, ଅନେକ ପାଇବନି ତୋର ହେଲା।
ଝୋଳ ଝୋଳ ଦେଇ ଚାଲ ତାକୁ, ଝୋଳ ଦେଇ ଚାଲ, ତାପରେ ଆମକୁ ଦବା।
ବଗ ଦବାନ କରୁଛି ସେ ଘାଣ୍ଟିଆ ଦେଇ ସାରିବ।
ଏଇଆ, ନିଜ ନିଜ ଭିତରେ ଲଙ୍କା ନେଇଗଲା, ଏଇଟା ସ୍ୱାର୍ଥପର କାମ କଲା।
ହଁ, ସେ ତ କଲେ।
କାହାକୁ ଦେଇଛି?
କେହି ଦେଇନି।
ନାଇଁ ନାଇଁ ନାଇଁ, ସେ କଲେ କଲେ, ତାପରେ ସାଲାଡ ମଧ୍ୟ ଦବ।
ନାଇଁ, ଲଙ୍କା ନାଇଁ ବା।
ଟିକେ ଅପେକ୍ଷା କରିବ, ଜଲ୍ଦି ଜଲ୍ଦି ଖାଇକି ଉଠିବନି ହେଲା। ବଗ ପାଇଁ ଅପେକ୍ଷା କର। ଅନ୍ୟ କରୁଛୁ, ଆମେ ରୋଷେଇ କରୁଛୁ ନା, ଆମେ କରୁଛୁ।
ରାଜେଶ।
ରୋଷେଇ ଆଉ ଭଲ।
ଆଜି ଯୋଉ ଚିକେନ ଘାଣ୍ଟିଆଟା।
ଚିକେନ ଘାଣ୍ଟିଆ ନୁହଁ, ଏଟା ମଟନ ଘାଣ୍ଟିଆ।
ପ୍ରୋସେସ ଭୁଲ।
ଚିକେନ କହିଲା କି?
ଯାଉ ସେ ଦେଇଦଉ।
ପ୍ରୋସେସ ଭୁଲ କରୁଛୁ।
ଚିକେନ ହାଣ୍ଡିଆ କହିଲା କି?
ସେ ଆମ ତିଟୁ କହିଦେଲା, ଜାଣିପାରିଲାନି ଆଉ।
ଭୁଲ ଭାଲ କରିଛି ଆଉ ଛାଡ଼, କ୍ଷମା କର।
ଝୋଳ ଦେ ଆମ, ମତେ ଖାଲି
ଝୋଳ ଖାଲି, ଆଉ କିଛି।
ବାସ୍, କାକୁଡ଼ି ସାଲାଡ ଦିଅ।
ସେ ଦବ, ଟେନସନ। ଏଇ ଭାଇ, ତା ପାଇଁ ୱେଟ୍ କର, ସେ ଗୋଟେ ଦବା ନବା।
ଦବା ନବା କରୁଛି ଆଉ ଆରମ୍ଭ କରିଦେଇଛି ତିନି ଥର। ହଁ, ବର୍ଷା ହେଇଯାଇଛି। ଆମର ଏଟା ସାଲାଡ ହେଇଛି, କାକୁଡ଼ି ସାଲାଡ। ଆଦେ ଲଙ୍କା ମାଇଲନି, କାଟିଲନି?
ନା, ଲଙ୍କା ପଡିନି।
ଏଇ ତ ଭୁଲ କଲ ଆଉ।
ହଉ, ଛାଡ଼ ଛାଡ଼, ରାଜେଶକୁ ଆଉ ଝୋଳ ଦରକାର।
ଆଉ ଟିକେ ଝୋଳ ଟିକେ ଆଣିଲୁ ଏଇଠି।
ନା, ବିରାଟ ବଡ଼ ମୋର ଗୋଟେ ମଳା କରିଛନ୍ତି, ଏତେ ବଡ଼ ମାନେ ହାଣ୍ଡି।
ନାଇଁ।
ହଁ।
ହାଣ୍ଡି ଦରକାର ନା, ଖାଲି ଝୋଳ ଟିକେ।
ବାସ୍, ସାଲାଡ ଦିଆହେଲା, କିନ୍ତୁ ବାଇ ମିଷ୍ଟେକ୍ ଆମର କିଛି ରହିଯାଇଛି ଅଳ୍ପ। ତାକୁ ଆହୁରି କାକୁଡ଼ି ନଉନୁ। ଦେ।
ନାଇଁ, ତମେ ଖାଇସାର ଆଗେ।
ହଁ, ଦେ।
ସାର୍, ଆମର ମୋର କାକୁଡ଼ିଆ ଫେଭରାଇଟ।
ବାସ୍।
କାକୁଡ଼ି ଯିଏ ନ ଖାଏ ମୁଁ ଦେଇଦବ।
ବାସ୍ ବାସ୍।
ତରକାରୀ ନେଇଯାଅ, ଭାତ ନେଇଯାଅ।
ହଁ।
ଏଇ ଜିନିଷଟା ଆମକୁ ଦରକାର ନା।
ସମସ୍ତେ ଦେଇଦେ। କାକୁଡ଼ି ସାଲାଡ।
କାକୁଡ଼ିରେ ଫାଇବରଟା ରହୁଛି, ମିନେରାଲ ରହୁଛି।
ଏଇ ଜିନିଷଟା ଆମେ ସାଙ୍ଗେ ସାଙ୍ଗେ
ସେ ହାଣ୍ଡିଟା ଦେଇଦେଲେ ଏପଟେ ଝୋଳଟା ମୁଁ ଦେଇଦେଲି ରାଜେଶ।
ଏ ନ୍ୟାଚୁରାଲ ଜିନିଷଟା।
ଗଛରୁ ତୋଳା ଖାଇବାଟା ଆମ ପାଇଁ ସ୍ୱପ୍ନ।
ବାସ୍।
ଆମେ ଯାହା ବି ଖାଉଛୁ,
ଷ୍ଟକ୍ ମାଲ, ଷ୍ଟକ୍ ମାଲ।
କେତେ ଦିନ କ'ଣ ରହୁଛି ତା ଜଣା ବି ନାହିଁ। ଏଇ ଜିନିଷ ମଟନ ଫଟନ ଏଗୁଡ଼ା ତ ମିଳିଯାଉଛି।
ନେଇକି ସେ ଥୋଇଦଉ।
ଆଦେ ଜଷ୍ଟ କଣ କଲ ବଗ?
ମତେ ଟିକେ ଦେ।
ସେମାନେ ବାବୁ ହେଇକିରା ଜାଣିପାରିଲେନି। ଲେମ୍ବୁ ଦିଟା ଖଣ୍ଡେ ଆଣିଥାନ୍ତ। ଏଇ ଯୋଉ ବର୍ଷା ଭିତରେ କନଫ୍ୟୁଜ ରହିଗଲେ ପିଲାମାନେ, ଅତି ବ୍ୟସ୍ତ ହେଇଗଲେ, ଯାହାର କିନ୍ତୁ କୋଉଠି ଖାଇବା, କୋଉ ଘର ନାହିଁ ଏଠି ବାହାରେ ଓଦା ମଦାରେ, ସେଠୁ ଲେମ୍ବୁ ଫେମ୍ବୁ ଚକଟି ପାରିଲେ ନାହିଁ।
ରାଜେଶ।
ନାଇଁ, ମତେ ଦେ ନା, ସେ ପିଲାମାନଙ୍କୁ ଦେ। ବାସ୍, ଲାଷ୍ଟ ଟିକେ ଝୋଳ ଆମ ଏଇପଟେ ଦବୁ ଦବୁ ଦହି ଝୋଳଟା।
ଝୋଳ ଟିକେ ରଖିବୁ ଆମ ପାଇଁ।
ହଁ, ଏଇଠି ଦେଲି ଝୋଳ ମୋର।
ଝୋଳ ଆମକୁ ଟିକେ।
ମୋ ପତ୍ରରେ ଟିକେ ଝୋଳ ଦେଇଦେ।
ମେନଟା ନା।
ବାସ୍ ବାସ୍।
ଦରକାର ନାହିଁ, ମତେ କାକୁଡ଼ି ଦେ।
ହଁ, ତା କାକୁଡ଼ି ଅଛି ଦେ, ନହେଲେ କେବେ ଯାଇ ଗଛରୁ ଆମର ବା ଏଇ ଯୋଉ କିଆରୁ ଛିଣ୍ଡା। ବାସ୍। ହଁ ମଉସା, ଭୋଜିଟା ବିଷୟରେ କୁହନ୍ତୁ। ଏଇ ଯୋଉ ଭୋଜି ଆଟ୍ରାକ୍ଟିଭ ଭୋଜି କାହିଁକି କହିଲ?
ଆଜି ଘାଟିଆ ମଟନ ଘାଟିଆ ଯେତେ ଠାରୁ ହେଇଛି, ଆଜି ସେ ପୁରା ଅଲଗା ପୁରା।
ହଁ।
ଭଲ ଲାଗୁଛି।
ଭଲ ଲାଗୁଛି।
ଘାଟିଆ ମାନେ ଏକ ନମ୍ବର ଘାଟିଆ ହେଇଛି।
ହୁଁ ହୁଁ
ଘାଟିଆ ମାନେ
ହଁ ହଁ ବିବୁ ବାବୁ, ବିବୁ ହେଉଛି ଆମର ଆମ ନନା, ରୋଷେଇ କରେ ଆମ ଗାଁରେ ଆଉ ବାହାର ଗାଁରେ ମଧ୍ୟ ରୋଷେଇ କରେ। ପିଣ୍ଟୁ, ଆମର ଏ ଭୋଜି ବିଷୟରେ ଟିକେ ସବୁ ସମସ୍ତେ ପିଲାମାନେ ସବୁ ଜଣେ ଜଣେ କହିବେ ଏ ଭୋଜିର ଆନନ୍ଦ। ବର୍ଷାର ପିଣ୍ଟୁ ଟିକେ କହ, ଆମର ଏ ଭୋଜି ବିଲ ମଝିରେ ଭୋଜି।
ଭଲ ଲାଗେ, ମୁଁ ଦେଖେ ତୋର, ମୁଁ ତ ଆସିପାରେନା, ଆଟେଣ୍ଡ କରିପାରେନା। ମତେ ଭଲ ଲାଗେ ତମ ଯୋଉ ପଛପଟେ ଯୋଉ ପଦିଆ ଦୋକାନ ଟୁଙ୍ଗି ପଛପଟେ କର, ଇଣ୍ଟରେଷ୍ଟ ଲାଗେ। ମୁଁ ଭାବିଥିଲି ଆଜି ଭଲ କରିବି, କିନ୍ତୁ ହେଇପାରିଲାନି, କାରଣ ଭଗବାନ ଆଜି ସହିଲେନି, ବର୍ଷା କରେଇଲେ।
ନା, ଭଲ ତ ହେଇଛି ନା।
ନା, ଧୂଆଁଟିଆ ଟିକେ ଲାଗୁଛି।
ନା।
ନା।
ଧୂଆଁଟା କଣ ରେ?
ଧୂଆଁ ଲାଗୁଛି।
ଲାଗୁଛି ନା?
ଏଇ।
ନା।
ଜମା ଝଣ୍ଡା
ଏ ଲାଗୁନି।
ଜମା ଲାଗୁଛି, ତତେ ଏକାଟା ଲାଗୁଛି।
ତୁ ନିଜେ ନିଜେ କହୁଛୁ ମୁଁ ଟିକେ ଖରାପ କରିଦେଲେ ଆଉ ହେଲା।
କିନ୍ତୁ ଆଉ ଟିକେ ମସଲା ହେଇଥାନ୍ତା, ମୁଁ କହୁଥିଲି।
ମସଲା ଆହୁରି ପଡିଛନ୍ତି।
ମତେ ଜଣା ନଥିଲା ଆଳୁ କେତେ ଥିଲା, ସାରୁ କେତେ ଥିଲା। ଯାହା ବି ହେଇଛି ଦେଖିବା, ଆଉ ନେକ୍ସଟ ଟାଇମ୍ ବେଟର କରିବା ପାଇଁ try ଚେଷ୍ଟା କରିବା।
ଚେଷ୍ଟା କରିବୁ। କିନ୍ତୁ ସମ୍ପୂର୍ଣ୍ଣ ଆମର ମଟନ ଖଣ୍ଡ ରୋଷେଇ କରିଛୁ, ବୁଝିଲୁ ବିବୁ? ଭଲ ହେଲା।
ଭଲ ହେଇଛି।
ମଉସା, କ୍ୟାମେରା ଫୋକସ୍ କର ରେ, କୁହ ଟିକେ କହ।
ଘାଣ୍ଟିଆଟା ସବୁଟା ତ ଭଲ ହେଇଛି, ଆଉ କହିବେ ମାନେ କଣ?
ମଟନ ଘାଣ୍ଟିଆ ତୋ ଜୀବନରେ ଖାଇନଥିଲୁ, ଫାର୍ଷ୍ଟ ଟାଇମ୍ ଖାଇଲୁ।
ଘାଣ୍ଟିଆ ତ ମୋ ଜୀବନରେ ମୁଁ ଟୋଟାଲି ଖାଇନଥିଲି, ଫାର୍ଷ୍ଟ ଟାଇମ୍ ଏଠି ଖାଉଛି।
ଆମେ ଖାଇଛୁ ଆଗରୁ।
ତମେ ଖାଇଯିବ, ଆମେ ବି ଖାଇନୁ। ଆମେ ଖାଇଛୁ ବୋଲି ସେଥିପାଇଁ ଏଠି ଖାଉଛୁ ବୋଲି କହୁଛୁ ଭଲ ହେଇଛି। ଆଉ ନ ଖାଇଥିଲେ କେମିତି କହିଥାନ୍ତି ଭଲ ହେଇଛି?
ଖାଇସାରିଲେ କଣ କହିବୁ?
ସାଙ୍ଗମାନେ ଶୁଣନ୍ତୁ, ସକାଳୁ ସକାଳୁ ହଁ।
ମୁଁ କହିଲି ଯୋଉ ମିଶେଇକି କରୁଛ ଘାଣ୍ଟିଟା ଖାଇବା କଥା, କିନ୍ତୁ ମୁଁ ଆକ୍ଚୁଆଲି ଖାଏନା ସେ ମାଛ।
କୋଉଟା?
ଯୋଉ ଗଡ଼ିଶା, ଯୋଉ କଉ, ଏସବୁ ମୁଁ ଖାଏନା।
ଗାଁ ଦେଲି।
ମୁଁ ମାନେ କଣ କହିଲି, ମୁଁ ସେଟାକୁ ମାନେ ଖାଇବା ଖାଇ ମାନେ ଖାଇବା ଭଲ ଯେ, ମୁଁ ଭାଇ ଛୁଆ ବେଳୁ ଖାଇନି ନା, ମୁଁ ବାନ୍ତି କରିପାରିବି।
ଦେହ ପାଇଁ ଭଲ ଅଛି।
ଶେଉଳ ହେଲା, ଗଡ଼ିଶ ହେଲା, ମାଗୁର ହେଲା, କଉ ହେଲା, ଏସବୁ ଜିନିଷ ଖାଇ ମାନେ ବାନ୍ତି କରିପାରିବି।
ହଁ।
ଆଉ ସେ ଇଏ ମଟନ ଯୋଉ ଘାଣ୍ଟିଆ ହେଇଛି, କେମିତି ଟେଷ୍ଟ ହେଇଛି ତୁ କହ। ତୋର ସ୍ୱତନ୍ତ୍ର ଗୋଟା ତୋର, ତୁ ନ କହିଲେ ଆମର କଣ କହିଲୁ, ଘାଣ୍ଟିଆ ଗ୍ରାଣ୍ଟେଡ ହବ ନାହିଁ।
ଘାଣ୍ଟିଆଟା ବା ମାଂସ ଯେମିତି ମହୁ ମାଛ ଭଳିଆ ଲାଗୁଛି, ଚୁଚୁମି ଦେଲା ବେଳକୁ ରସ ତା ଭିତରୁ ବାହାରୁଛି, ସେଟା ବି ବଢିଆ ଲାଗୁଛି ଖାଇବାକୁ।
ବଢିଆ ଅଛି।
ହଁ।
ବଢିଆ ହେଇନି?
ସେଥିପାଇଁ ହାଣ୍ଡିରେ କହିଲୁ।
ହାଣ୍ଡି ଆଉ ସରିଲା, ଲାଷ୍ଟକୁ ମୋର ଆଉ ଲାଷ୍ଟକୁ ତ ମୁଁ ତ ଲାଷ୍ଟକୁ ସବୁବେଳେ ଖାଏ, ହାଣ୍ଡି ତ ପୋଛିକି ଖାଏ ଆଉ।
ଅଛି। ବାସ୍, ହାଣ୍ଡି ପୋଛିକି ଖାଏ ମଉସା।
ଆଉ କାକୁଡ଼ି?
କାକୁଡ଼ି ଖାଇଦେଲି। କାକୁଡ଼ି କାଇଁ ଭଲ କାକୁଡ଼ି ନଗେଇଛି ବା, ବଡ ବଡ କାକୁଡ଼ି ବାହାରୁଛି।
ତୁ ଗୋଟେ ନେଇ ଚୋରି କରି।
ହଁ, ଏଟା ବଡ କାକୁଡ଼ି।
ଏଇ ଦେଖ।
ନେଇକି ଯିବି ଖାଇବି।
ମଉସା ମୋର ଚୋରି କରି ନେଇଯାଇଛି କାକୁଡ଼ି।
ଟେଷ୍ଟ ପୁରା ଏକ ନମ୍ବର ଟେଷ୍ଟ। ମାନେ ଦହି ପକେଇଦେଲା ବେଳକୁ କାକୁଡ଼ି ଜାଣି ମାଛ ଓ।
ମଉସା। ତୁ ଭଲ କରିଛୁ। ଲାଷ୍ଟ ଚୋରି କରି ନେଲୁ ମୁଁ କିଆରୁ?
ତୋ କିଆରୁ ଚୋରି କର, ତୋରି ଆଖି ଆଗରେ ତତେ କହିକି ନଉଛି, ଆଉ କାହାକୁ କହିକି ନେବି?
ହଁ। ଆଉ ସାଙ୍ଗମାନେ, ଆମର ସମ୍ପୂର୍ଣ୍ଣ ଘାଣ୍ଟିଆ ମଟନ ଘାଣ୍ଟିଆ ଭୋଜି ସରିଛି। ଏଇ ଯୋଉ ପାଗ, ବର୍ଷା ତିନି ଥର ହେଇଛି, ତା ମଧ୍ୟ ବର୍ଷା ମଧ୍ୟରେ ମଧ୍ୟ ଆପଣ ଦେଖନ୍ତୁ, ଏଠୁ ଛଣରେ ବହୁତ କଷ୍ଟମଷ୍ଟ କରି ସେଠି ଆମେ ଖାଇଲୁ।
ରୋଷେଇ କରି ଖାଇବା ବାହାର ଜାଗାରେ ଏଇଟା ବହୁତ ଆଉ ତାଠୁ ଟପ୍।
କିନ୍ତୁ ଯାହା ବି ହେଲେ ଭାତକୁ ଘାଣ୍ଟିଆଟା ମସ୍ତ।
ବସ୍। ସିଏ ଭାତ ଗୋଟାଏ ଗୋଟାଏ ଦିନ ଛାଡ଼ି ନାହାନ୍ତି।
ଆରେ ସେ ଭଲ ହେଇଥିଲା ବୋଲି ମୋ ଗାମୁଛାଟା ମୁଁ ଆଣିଥିଲି।
ସେ ପିଲାମାନେ
ଗାମୁଛାଟାକୁ ନେଇକି ହାଣ୍ଡି ଫାଣ୍ଡି ଧରିଦେଲେ ସବୁ।
ସେ ପିଲାମାନେ ସମସ୍ତେ ପଳେଇଲେ।
ଏତେ ଖୁସିରେ।
ଏଠି ସବୁ ଆମର ଆଶାପତ୍ର ଅଛି, ଏ ସବୁ ତାଙ୍କୁ କହିଲେ ସେ ଆସି ନେଇଯିବେ, ଆମେ ଏଠି ପଳେଇବୁ। ସେ ପିଲାଙ୍କୁ କହିଲେ ସେ ନେଇଯିବେ। ସାଙ୍ଗମାନେ, ଆଜିର ଭିଡ଼ିଓଟା କ'ଣ କେମିତି କ'ଣ ଲାଗିଲା କମେଣ୍ଟ ମଧ୍ୟରେ ମତାମତ ଦିଅନ୍ତୁ। ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ସମାପ୍ତ ଘଟିଲା। ମୁଁ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଏଇ ବ୍ଲଗ୍ଟି ଭଲ ଲାଗିଲେ ଆପଣ କମେଣ୍ଟ ମଧ୍ୟରେ ମତାମତ ନିଶ୍ଚିତ ଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଶ୍ରୀରାମ। ସାଙ୍ଗମାନେ, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ।